ଓଢଣୀ ପାଟ ଓଢଣୀ। ପାଟ ଓଢଣୀ ତତେ ନେଲା ଲୋ କିଣି, ପାଟ ଓଢଣୀ ତତେ ନେଲା ଲୋ କିଣି। ହାତରେ ପକେଇ ଫୁଲର ଡୋରି, କୁଆଁରୀ ବୟସ ଦେଲା ଲୋ ସାରି, ବଡ଼ ନିର୍ଦ୍ଦୟ ବାଡୁଅ ପାଣି ତତେ ନେଲା ଲୋ କିଣି, ପାଟ ଓଢଣୀ ତତେ ନେଲା ଲୋ କିଣି। ଝିଅ ଜନମ ତ ଦିନେ ଯିବ ଶାଶୁ ଘର, ଘର ଅଗଣାଏ ରୁଣ୍ଡି ହବ ସାତ ପର। ନୂଆ ଏକ ଦୁନିଆର ହବ ସେ ଅତିଥି, କିଏ ଜାଣେ କାହା ଦିନ ସରିବ କେମିତି। ବିଧାତା ଗଢ଼ିଛି ଏଇ ନିୟମ, ବେଦୀରେ ବ୍ରାହ୍ମଣ ଜାଳିଲେ ହୋମ, ବାପ ଘରୁ ଝିଅ ନବ ମେଲାଣି ତତେ ନେଲା ଲୋ କିଣି, ପାଟ ଓଢଣୀ।
ଜୀବନର ଚଲା ବାଟେ ଆସେ କେତେ ଝଡ଼, ଡରିଗଲେ ଶୁଖିଲାରେ ଖସିଯାଏ ଗୋଡ଼। ଚାଲିବାକୁ ହବ ବାଟ ହଉ ଯେତେ ଦୂର, ରାତି ପାହି ଗଲେ ପୁଣି ହସିବ ସକାଳ। ଅତୀତ ଯେତକ ହୋଇବ ସ୍ମୃତି, ପାଇବୁ ତୁ ନୂଆ ଜୀବନ ସାଥୀ, ଲେଖା ହେବ ତୋର ନୂଆ କାହାଣୀ।
ତତେ ନେଲା ଲୋ କିଣି, ପାଟ ଓଢଣୀ ତତେ ନେଲା ଲୋ କିଣି।
ନୂଆ ବୋହୂଟା ଘରେ ପାଦ ଦଉ ଦଉ ଅଶୁଭ ଲକ୍ଷଣ। ଘରେ ପଶୁ ପଶୁ ତ ମୁଣ୍ଡରେ ଚାଳ ବାଜିଲାଣି, ଆଗକୁ କଣ ଯେ ହବ।
ଏମିତି ଚୁପ୍ ହେଇ ବସିଛ ଯେ, କିଛି କହୁନା କାହିଁକି?
ମୁଁ ଜାଣିନି ଯେ ତମେ ମତେ ବାହା ହେଇକି କେତେ ଖୁସି ଅଛ, ହେଲେ ତମକୁ ବାହା ହେଇକି ମୁଁ ବହୁତ ଖୁସି।
ଏତେ ବଡ଼ ଘର, ଏତେ ଭଲ ପରିବାର ଆଉ ତମ ଭଳି ଜୀବନସାଥୀଟିଏ ପାଇବା କେବଳ ଭାଗ୍ୟରେ ଥିଲେ ହିଁ ମିଳେ। ତମକୁ ପାଇ ସତରେ ମୁଁ ବହୁତ ଖୁସି।
ମତେ ନ ଦେଖି, ମୋ ବିଷୟରେ କିଛି ନ ଜାଣି ତମେ ମତେ ବାହା ପାଇଁ ରାଜି ହେଇଗଲ କେମିତି?
ତମକୁ ଦେଖିନି ସତ, ହେଲେ ତମ ବିଷୟରେ କିଛି ନ ଜାଣି ଏତିକି ଜାଣିଛି ଯେ ତମେ ଗୋଟେ ଭଲ ପେଣ୍ଟର, ଠିକ୍ ନା?
ହୁଁ।
ଏଇ ପେଣ୍ଟିଂ ଗୁଡ଼ା ତମର ନା?
ହଁ।
ଏଇ ପେଣ୍ଟିଂ ପାଇଁ ତମକୁ ଷ୍ଟେଟ୍ ଆୱାର୍ଡ ମିଳିଥିଲା ନା?
ଆରେ, ତମେ କେମିତି ଜାଣିଲ?
ଜାଣିବା ପାଇଁ ଇଚ୍ଛା ଆଉ ଆଗ୍ରହ ଥିବା ଦରକାର।
ଆରେ ବାह, ଭଲ କଥାଟେ ତ କହିଲ। ହେଲେ ମୁହଁରୁ ସେ ଓଢ଼ଣାଟା କାଢୁନା କାହିଁକି?
ବୋହୂ ହିସାବରେ ମଥାରେ ଓଢ଼ଣା ଦେବା ମୋର କାମ, କାଢ଼ିବା ନୁହଁ।
ଓହୋ, ତାମାନେ ସେ କାମଟା ମୋର। ଆଁ?
ହଁ, ଠିକ ଠିକ।
ଆଦିତ୍ୟ,
କାହାକୁ ଖୋଜୁଛ? ଆରେ ରୁହ।
ଆଦିତ୍ୟ!
ଆରେ ରୁହ ମ।
ଆଦିତ୍ୟ, ତମେ କୋଉଠି ଅଛ? ଆଦିତ୍ୟ, ତମେ କୋଉଠି ଅଛ?
ଆଦିତ୍ୟ କାଇଁ ଖୋଜୁଛ? ଆଦିତ୍ୟ ସାଙ୍ଗରେ କଣ ସମ୍ପର୍କ ତମର?
ଆଦିତ୍ୟ, ଆଦିତ୍ୟ!
ମୁଁ ଦେଖୁଛି।
କିଏ ଅଭଦ୍ର ମୁଁ ତତେ ପଚାରୁଛି ପରା, ତୁ କିଏ?
ମୋ ଆଦିତ୍ୟ କୋଉଠି ଅଛି? ଆଦିତ୍ୟ, ଆଦିତ୍ୟ, ତମେ କୋଉଠି ଅଛ?
ତମେ ଜାଣିଛ ଆଦିତ୍ୟର ବାହାଘର ସରିଛି, ଆଜି ତାର ଚତୁର୍ଥୀ।
ଆଦିତ୍ୟ! ଜାଣିଛି, ସେଇଥିପାଇଁ ତ ମୁଁ ଆସିଛି। ଆଦିତ୍ୟ କେବଳ ମୋର, ମୋର ଆଦିତ୍ୟ।
ତୋ ମୁଣ୍ଡ ଠିକ ଅଛି ତ? ଏଟା କୋଉ ବସ୍ତିର ଗଳି ନୁହେଁ ଯେ ତୁ ଗଳି ଭିତରେ ପଶିବୁ, ଗଳା ଫଟି ଚିତ୍କାର କରିବୁ। ଶୁଣ, ତୁ ଗୋଟାଏ ଝିଅ ବୋଲି ମୁଁ ତତେ ଛାଡି ଦଉଛି, ନହେଲେ ହାଜତରେ ପୁରେଇବାକୁ ମତେ ବେଶୀ ସମୟ ଲାଗିବ ନାହିଁ।
ତମେ ଯାହା ଇଚ୍ଛା ତମେ କର, ଯାହା ଇଚ୍ଛା କର, ସେଇଥିପାଇଁ ମୁଁ ଡରିନି। ହେଲେ ମୁଁ ପୁଣି ଥରେ କହିଦଉଛି, ଆଦିତ୍ୟ ମୋର, ସେ ମତେ ବାହା ହେଇଛନ୍ତି।
ଏ, ମୋ ପୁଅ ନାଁରେ ଏତେ ବଡ଼ ମିଛ କହିବାକୁ ତୁ ସାହସ କେମିତି କଲୁ?
ଯଦି ମୋ କଥା ବିଶ୍ୱାସ ହଉନି, ତାହେଲେ ଡାକ ତମ ପୁଅକୁ, ପଚାର ତାଙ୍କୁ।
କାହାକୁ କିଛି ପଚାରିବା ଦରକାର ନାହିଁ, କାହାକୁ କିଛି ବୁଝିବା ଦରକାର ନାହିଁ। ଶୁଣ, ସିଏ ମୋ ପୁଅ, ତା ମାନେ ଶିଳ୍ପପତି ଶୈଳେନ୍ଦ୍ର ନାରାୟଣର ପୁଅ। ଆଉ ତାକୁ ବାହା ହେବା ପାଇଁ ଏ ସହରର ବହୁତ ଝିଅ ଲାଇନ ଲଗାନ୍ତି, ବହୁତ ଝିଅ ଦିନ ରାତି ସ୍ୱପ୍ନ ଦେଖନ୍ତି। ତା ମାନେ କଣ ଯୋଉ ଝିଅ ଆସିବ ସେ ତାକୁ ବାହା ହେଇ ପଡିବ, ତାକୁ ସ୍ତ୍ରୀ କରିଦବ? ନାଇଁ, ବିଲକୁଲ ନାଇଁ। ତମ ଭଳିଆ ଘଟିଆ ଲୋକଙ୍କର ଘଟିଆ ଚାଲ ମୁଁ ଭଲ ଭାବରେ ଜାଣେ।
ଆଦିତ୍ୟ, ଆଦିତ୍ୟ, ତମେ କୋଉଠି ଅଛ?
ଏଇ, ଏଇ, ରହ, ରହ ସେଠି।
ଆଦିତ୍ୟ!
ରହ ପରା, ତୋତେ କହୁଛି।
ଆଦିତ୍ୟ!
ଏଇ, ଶୁଣ, ଏଇ,
ଆଦିତ୍ୟ, ଆଦିତ୍ୟ, ତମେ କୋଉଠି ଅଛ?
ଏ ସିକ୍ୟୁରିଟି, ଆରେ ଆସ, ଏ ଝିଅ ଘର ଭିତରକୁ କେମିତି ପଶିଲା?
ଆଦିତ୍ୟ, ଛାଡ଼ ମତେ, ମତେ ମୋ ଆଦିତ୍ୟ ପାଖକୁ
ଚାଲ ବେ।
ସାର୍, ଏ ଝିଅ କେତେବେଳେ ଘର ଭିତରୁ
ଯିବାକୁ ଦିଅ। ଆଦିତ୍ୟ,
ଓ ତାକୁ ଆଉ କାଢ, ଧକ୍କା ଦେଇ ଘରୁ କାଢ।
ପଶି ଆସିଲା ମୁଁ ଦେଖିନି। ଚାଲ ବାହାରକୁ, ଚାଲ ବାହାରକୁ
ଜଲ୍ଦି,
ଛାଡ଼ ମତେ,
ଚାଲ,
ବି କ୍ୱିକ୍।
ଛାଡ଼ ମୋ କଥା ଶୁଣ, ମତେ ଆଦିତ୍ୟ ପାଖକୁ ଯିବାକୁ ଦିଅ।
ମୁଁ କହୁଛି ବାହାରକୁ ଚାଲ, ଚାଲ ଚାଲ ବାହାରକୁ ଚାଲ ଚାଲ।
କାଢ ଆଗ ତାକୁ।
ଆଦିତ୍ୟ।
ପ୍ଲିଜ ଶିଲା, ମତେ ବିଶ୍ୱାସ କର, ସେ ଝିଅ କିଏ ମୁଁ ଜାଣିନି। ଆଉ ଯାହା ସବୁ ଗପିଗଲା ସେଗୁଡ଼ାକ ସବୁ ମିଛ। ମତେ ବିଶ୍ୱାସ କର, ମୁଁ ଏବେ ବି କହୁଛି ସେ ସବୁ ମିଛ।
ମିଛ ସେ କହୁଛି ନା ତମେ କହୁଛ? ଜଣେ ଝିଅ ହେଇ ଆଉ ଗୋଟେ ଝିଅର ମନ କଥା ମୁଁ ଠିକ୍ ବୁଝିପାରୁଛି। ଗୋଟିଏ ଝିଅ କେବେ ବି ନିଜ ଜୀବନ ଆଉ ଚରିତ୍ରକୁ ନେଇ ଏତେ ବଡ଼ ମିଛ କହିବନି।
ପ୍ଲିଜ ଶିଲା, ତମେ ଯଦି ନିଜକୁ ବୁଝିବାକୁ ଚେଷ୍ଟା ନ କରିବ ତାହେଲେ ମୁଁ ତମକୁ କେବେ ବି ବୁଝେଇ ପାରିବିନି। ଯେମିତି ବାହାବେଦୀରେ ମୁଁ ତମକୁ ପ୍ରଥମ ଥର ପାଇଁ ଭେଟିଥିଲି, ଠିକ୍ ସେମିତି ଆଜି ସେ ଝିଅକୁ ମୁଁ ଦେଖୁଛି। ମୁଁ ସତ କହୁଛି ଶିଲା।
ତମେ ଯଦି ସତ କହୁଛ, ଏଇ ଫଟୋଟା କାହାର? ଯୋଉ ଝିଅକୁ ତମେ ଦେଖିନ କି ଜାଣିନ, ତାର ଚିତ୍ର ଆଙ୍କିଲ କେମିତି? ସେଇ ଆଖି, ସେଇ ଓଠ, ସେଇ ନାକ, ପୁରାପୁରି ସେମ୍ ଟୁ ସେମ୍। କହୁନ, କହୁନ, ଏସବୁ ମିଛ? ତମ ତୁଳି, କାନଭାସ, ରଙ୍ଗ ସବୁ ମିଛ?
ବାସ୍ ଶିଲା, ବାସ୍। ଏ ଦୁନିଆରେ ମୋ ପାଇଁ ସବୁ କିଛି ମିଛ ହେଇପାରିବ, ହେଲେ ରଙ୍ଗ, ତୁଳି, କାନଭାସ ମୋ ପାଇଁ କେବେ ମିଛ ହେଇପାରିବନି।
ଜଣେ ଶିଳ୍ପୀ ହିସାବରେ ରଙ୍ଗ, ତୁଳି, କାନଭାସ ଯେମିତି ତମ ପାଇଁ ବଡ଼, ଜଣେ ବିବାହିତ ନାରୀ ପାଇଁ ତା ସିନ୍ଦୁର ତା ପାଇଁ ବଡ଼। ସେଥିରେ ଯଦି କି ଆଉ କେହି ଭାଗ ବସାଇବାକୁ ଚେଷ୍ଟା କରେ, ସିଏ ତାକୁ କେବେ ବି ବରଦାସ୍ତ କରିବନି। ତମ ମନରେ ଯଦି ଏକଥା ଥିଲା, ମତେ ବାହା ହେଇ ମୋ ଜୀବନ ନଷ୍ଟ କରିବାର ତମର କୌଣସି ଅଧିକାର ନାହିଁ।
ତମେ କିଛି ନ ବୁଝି ନ ସୁଝି ବହୁତ ଆଗକୁ ଚାଲି ଯାଉଛ ଶିଲା। ଏଇଟା ସେଇ ଝିଅର ପ୍ରତିଛବି ନୁହେଁ, ଏଇଟା ମୋ ଭାବନାର ପ୍ରତିଛବି, ମୋ ମନ ଭିତର କଳ୍ପନାର ରଙ୍ଗୀନ ରୂପରେଖ ମାତ୍ର।
ବାহ, ମିଛ କହି ବାହାନା କରିବା କେହି ତମଠୁ ଶିଖିବ। ତମକୁ ବାହା ହେଇ ମୁଁ ମନେ ମନେ ବହୁତ ଖୁସି ଥିଲି, ହେଲେ ଆଜି ରାତିର ଅନ୍ଧାର ଭିତରେ ମୋର ସବୁ ଖୁସି ପାଣି ଫୋଟକା ଭଳି ମିଳେଇଗଲା। ସୁଖର ସ୍ୱପ୍ନର ଜାହାଜ ଲୁହର ଦରିଆ ଭିତରେ ଡୁବିଗଲା।
ସେମିତି କିଛି ବି ହେଇନି ଶିଲା, ତମେ ଧୈର୍ଯ୍ୟ ଧର, ଧୀରେ ଧୀରେ ସବୁ ଠିକ୍ ହେଇଯିବ।
ଛଳନାକୁ ମୁଁ ଘୃଣା କରେ। ମୋ ସାଙ୍ଗରେ ଆଉ ଛଳନା କରନି। ମତେ ମନ ଭରି କାନ୍ଦିବାକୁ ଦିଅ। ପ୍ଲିଜ, ମତେ ଏକୁଟିଆ ଛାଡ଼ିଦିଅ।
ପ୍ଲିଜ।
ପ୍ଲିଜ।
ଆଦିତ୍ୟ କେବଳ ମୋର। ସେ ମତେ ବାହା ହେଇଛନ୍ତି। ସେ ମତେ ଛାଡ଼ି ଆଉ କାହାକୁ ବାହା ହେଇପାରିବେନି। ଯଦି ମୋ କଥା ବିଶ୍ୱାସ ହଉନି, ତାହେଲେ ଡାକ ତମ ପୁଅକୁ, ପଚାର ତାଙ୍କୁ।
ଗୋଟେ ଝିଅ କେବେ ବି ନିଜ ଜୀବନ ଆଉ ଚରିତ୍ରକୁ ନେଇ ଏତେ ବଡ଼ ମିଛ କହିବନି। ଯୋଉ ଝିଅକୁ ତମେ ଦେଖିନ କି ଜାଣିନ, ତାର ଚିତ୍ର ଆଙ୍କିଲ କେମିତି? ସେଇ ଆଖି, ସେଇ ଓଠ, ସେଇ ନାକ, ପୁରାପୁରି ସେମ୍ ଟୁ ସେମ୍। ଜଣେ ବିବାହିତ ନାରୀ ପାଇଁ ତା ସିନ୍ଦୁର ତା ପାଇଁ ବଡ଼। ସେଥିରେ ଯଦି କି ଆଉ କେହି ଭାଗ ବସାଇବାକୁ ଚେଷ୍ଟା କରେ, ସିଏ ତାକୁ କେବେ ବି ବରଦାସ୍ତ କରିବନି।
ଆରେ ହେଇ, ଇଏ ତ କ'ଣ ଭାରି ବଢ଼ିଆ ବାସୁଛି। ଆଉ ତ ଅପେକ୍ଷା କରି ହବନି, ଖାଇବାକୁ ପଡ଼ିବ। ସେ ଆଦିତ୍ୟ ଖାଇବନି କି? କୁଆଡ଼େ ଗଲା?
ଭାଇ ଆସୁଥିବ, ତମେ ଖାଇବା ଆରମ୍ଭ କରୁନ।
ଆସିବ କ'ଣ ସେ? ଆରେ ହଁ ହଁ।
ବୁଢ଼ାଟିଏ ହେଲଣି, ଖାଲି ଖାଇବା ଖାଇବା ଖାଇବା। ଖାଇବା ଭଲ ତ ତମେ ଭଲ।
ୟେସ୍, ପେଟ ପାଇଁ ଦୁନିଆର ସବୁ ନାଟ। ଶାସ୍ତ୍ର କହିଛି, ପେଟେ ଖାଇବ, ପେଟେ ଶୋଇବ, ପେଟେ ମସ୍ତି କରିବ।
କାଲି ଏତେ ବଡ଼ କଥା ହେଲା, ସେ ବିଷୟରେ ତମର ଟିକିଏ ଚିନ୍ତା ନାହିଁ?
ଆରେ ହେଇଗଲା ତ ହେଇଗଲା, ସେଟାକୁ ମନରେ ଧରି ମୁହଁ ଶୁଖେଇକି ଦେହ ଖରାପ କରିବା ଲୋକ ମୁଁ ନୁହଁ। ବରଂ ସମସ୍ୟାର ମୂଳଟା କୋଉଠି, ରୁଟ୍ଟା କୋଉଠି, ସେଇଟା ଖୋଜିକି ବାହାର କରିକି ତାକୁ ମୂଳରୁ କାଢ଼ିକି ଫୋପାଡ଼ି ଦେବାକୁ ମୁଁ ପସନ୍ଦ କରେ।
ସେ କଥା ମୁଁ ବୁଝୁଛି ଯେ, ହେଲେ ତମେ କୁହ, କାଲି ଯୋଉ ସମସ୍ୟାଟା ହେଲା ତାର ସମାଧାନ କଥା ତମେ କ'ଣ ଭାବିଛ ମୁଁ ଶୁଣେ।
ଆରେ ସମସ୍ୟାଟାକୁ ଆଗ ହାଲକା ଭାବରେ ନିଅ, ତାପରେ ଦେଖିବ ଏକାଠି ବସିକି ଆଲୋଚନା କଲେ ନିଶ୍ଚିତ ତାର ସମାଧାନର ବାଟ ବାହାରିବା କଥା ବାହାରିବ।
ହୟ, ଆମ ପୁଅର ଭବିଷ୍ୟତ କଥା, ତା ଜୀବନ ସଉଦା କଥା ତମେ ତାକୁ ହାଲକା ଭାବରେ ନଉଛ।
ଡାଡି ଠିକ୍ କହୁଛନ୍ତି ମମି, ସେ ସମସ୍ୟାର ସମାଧାନ ଆମକୁ ହିଁ କରିବାକୁ ପଡ଼ିବ।
ଏକଦମ ରାଇଟ୍। ମୋ ଝିଅ ଯୋଉଟା ବୁଝିପାରୁଛି, ତମେ ମା ହେଇକି ସେଟା ବୁଝିପାରୁନା। ଆରେ ମୁଁ ଭଲ ଭାବରେ ଜାଣେ ଇଏ ସବୁ ମୋ ବିଜନେସ୍ ରାଇଭାଲ ମାନଙ୍କର ଗୋଟେ ଗୋଟେ କାମ। ସେମାନେ ଜାଣି ଶୁଣିକି ମୋ ଫ୍ୟାମିଲି ଭିତରେ ଅଶାନ୍ତି ସୃଷ୍ଟି କରିବା ପାଇଁ ଚେଷ୍ଟା କରୁଛନ୍ତି। ତ ଇଏ ସବୁ ମଣିଷ ଜୀବନର ଗୋଟେ ଗୋଟେ ମାନେ। ଆରେ ଆଇଲାଣି, ବସ୍ ଖା।
ବାପା, ମୁଁ ବାହାରେ ଖାଇଦେବି, ମୋର ଲେଟ୍ ହେଇଗଲାଣି।
ଲେଟ୍? ଆରେ କି ଲେଟ୍ କ'ଣ ତୁ କହୁଛୁ, ମୁଁ କିଛି ବୁଝିପାରୁନି।
ମୋର ଆଜି ଆପଏଣ୍ଟମେଣ୍ଟ ଅଛି ତ।
ଆପଏଣ୍ଟମେଣ୍ଟ? କି ଆପଏଣ୍ଟମେଣ୍ଟ? ନା ନା ନା, ବିଲକୁଲ ନାହିଁ। ଆଜି ପରା ବୋହୂ ହାତର ପ୍ରଥମ ପରସା, ସମସ୍ତେ ଏକାଠି ବସି ଖାଇବା କଥା। ଆମେ ଆରମ୍ଭ କଲୁଣି, କେତେ ବଢିଆ ହେଇଛି। ବ ବ, ଖା ଖା।
ଭାଇ, ଭାଉଜ ଆଜି ବଢିଆ ପୋଦିନା ପରଟା କରିଛନ୍ତି, ଖାଇଲେ ପାଟିରେ ଛାଡ଼ିବନି। ବ ବ, ଆ ନା।
ବ। ଏଇ, ତା ପାଇଁ ବାଢ଼ ତ।
ହଁ ମା।
ଏଇ ଆଦିତ୍ୟ, don't be serious ୟାର, this is life. ଆଚ୍ଛା, ତୁ କ'ଣ ସେ ଝିଅକୁ ଜାଣିଛୁ?
ବାପା, ତମେ ମାନେ ବି ମତେ ଅବିଶ୍ୱାସ କରୁଛ?
ନାଇଁ ନାଇଁ, ଆମେ କ'ଣ ତତେ ଜାଣିନୁ, ହେଲେ ସତଟା କ'ଣ ଜାଣିବାକୁ ଚାହୁଁଥିଲୁ।
ସେ ଝିଅକୁ ମୁଁ ଜମାରୁ ଜାଣିନି।
ହଁ, ମୁଁ ଜାଣିଛି ପରା ତୁ ଜାଣିନୁ ବୋଲି। ହେ ଓ ସୁନନ୍ଦା, ମୁଁ ଟିକକ ଆଗରୁ କହୁନଥିଲି ଇଏ ସବୁ ମୋ ଶତ୍ରୁମାନଙ୍କର ଗୋଟେ ଗୋଟେ ଚାଲ ବୋଲି?
ଶିଲା ତତେ କିଛି କହୁଥିଲା?
ଏଇ ଶୁଣୁ, ଆଜି ତୁ ଅଫିସ ଯାନା, ବିଲକୁଲ ଯାନା। ମୁଁ ଅଫିସ କାମ ସବୁ ମ୍ୟାନେଜ କରିବି। I am going to manage everything in my office. ତୁ ଗୋଟେ କାମ କର, ବୋହୂକୁ ମାନେ ଶିଲାକୁ ନେଇକିରି ବୁଲାବୁଲି କରିକିରି ମାଇଣ୍ଡ ଫ୍ରେଶ କରିକି ଆ, ଯେତେବେଳେ ଇଚ୍ଛା ହଉଛି ଆ।
ଆରେ ଅଷ୍ଟମଙ୍ଗଳା ଯାଇନି, ତମେ କହୁଛ ସେ ବୋହୂକୁ ନେଇ ଘରୁ ଗୋଡ଼ କାଢିବ? ମୁଁ
ଉଫ୍, ମମି, ତମେ ସେ ଓଲ୍ଡ ଟ୍ରାଡିସନାଲ କଥା ଗୁଡ଼ା ଛାଡ଼। ଭାଇ, ତୁ ଗଲୁ ଭାଉଜଙ୍କୁ ନେଇ ବୁଲି ଆସିବୁ।
This is the modern daughter of modern father.
ଏଠି କାହିଁକି ଗାଡ଼ି ରଖିଲ? କୁଆଡ଼େ ଯାଉଛେ?
ଜାଣିନି, ଘରେ କହିଲେ ବୁଲି ଆସ, ଆମେ ଚାଲି ଆସିଲେ।
ଘରେ କହିଲେ ବୁଲି ଆସିବା ପାଇଁ ତମେ ଚାଲି ଆସିଲ, ଘରେ କହିଲେ ବାହା ହେବା ପାଇଁ ତମେ ବାହା ହେଇଗଲ। ଆନ୍ତରିକତା ନଥାଇ କାମ କଲେ ସେ କାମରେ କିଛି ମାନେ ହୁଏନି ଆଦିତ୍ୟ, ବରଂ ଅନେକ ସମସ୍ୟାକୁ ଡାକି ଆଣେ।
ଦେଖ ଶିଲା, ମୁଁ ତମକୁ ଯେତେ ନିଜର ବୋଲି ଭାବୁଛି, ତମେ ମୋ ଠାରୁ ସେତିକି ଦୂରେଇ ଯାଉଛ, ମୋତେ କଷ୍ଟ ଦେଉଛ।
କଷ୍ଟ ମୁଁ ଦଉନି, ତମ କାମ ପାଇଁ ତମେ ନିଜେ କଷ୍ଟ ପାଉଛ।
ଅବିଶ୍ୱାସର ମନେ ନେଇ ସଂସାର ଚାଲେନି ଶିଲା, ପ୍ଲିଜ୍ ମୁଁ ତମକୁ ରିକ୍ୱେଷ୍ଟ କରୁଛି, କାଲି ରାତିର କଥାକୁ ତମେ ଦୁଃସ୍ୱପ୍ନ ଭାବି ଭୁଲିଯାଅ।
ମୋ ଅଧିକାରକୁ ଆଉ ଜଣେ ନାରୀ ଜୋର ଜବରଦସ୍ତ ଛଡ଼େଇ ନେବାକୁ ଚାହୁଁଛି, ସେ କଥା ମୁଁ ଭୁଲି ଯାଇପାରିବିନି କି ତାକୁ ଛାଡ଼ି ଦେଇପାରିବିନି।
ମୁଁ ତ ସେ କଥା କହିନି, ବରଂ କହିବି ଯେ ମୁଁ ବଞ୍ଚିଥିବା ଯାଏଁ ତମ ଅଧିକାରକୁ କେହି କେବେ ଛଡ଼େଇ ନେଇପାରିବେନି। It's my promise, believe me.
ମୋ ଜୀବନ ନାଟକରେ ଆଉ କେ ନାୟିକା ନାହିଁ, ମୋ ଜୀବନ ନାଟକରେ ଆଉ କେ ନାୟିକା ନାହିଁ, ମୋ ପ୍ରେମର ସବୁ ବାସ୍ନା ତମ ପାଇଁ, ତମ ପାଇଁ, ତମ ପାଇଁ।
ମୋ ଜୀବନ କାହାଣୀରେ ଆଉ କି ନାୟକ ନାହିଁ, ମୋ ଜୀବନ କାହାଣୀରେ ଆଉ କି ନାୟକ ନାହିଁ, ମୋ ଗୀତର ସବୁ ଛନ୍ଦ ତମ ପାଇଁ, ତମ ପାଇଁ, ତମ ପାଇଁ।
ତମେ ଏମିତିକା ଜହ୍ନ, ତମ ଦେହେ ଚିହ୍ନ ନାହିଁ,
ଚିହ୍ନ ଯଦି ଲାଗିଥାଏ ତମ ପାଇଁ, ତମ ପାଇଁ।
ହୋ ତମେ ଏମିତିକା ଗପ, ପୂର୍ଣ୍ଣଚ୍ଛେଦଟିଏ ନାହିଁ,
ପୂର୍ଣ୍ଣଚ୍ଛେଦ ଯଦି ଥାଏ ତମ ପାଇଁ, ତମ ପାଇଁ।
ମୋ ଆଖିର ସପନରେ ଆଉ କା ଚେହେରା ନାହିଁ, ମୋ ଆଖିର ସପନରେ ଆଉ କା ଚେହେରା ନାହିଁ, ମୋ ସ୍ୱପ୍ନର ସବୁ ରଙ୍ଗ ତମ ପାଇଁ, ତମ ପାଇଁ, ତମ ପାଇଁ।
ତମେ ଏମିତିକା
ତମ ପାଇଁ, ତମ ପାଇଁ।
ତମେ ଏମିତିକା ମେଘ ଟୋପେ ବର୍ଷା ନାହିଁ।
ବରସୁଛି ବରସିବି ତମ ପାଇଁ, ତମ ପାଇଁ।
ମୋ ଛାତିର ସ୍ପନ୍ଦନରେ ଆଉ କାମ ହକ ନାହିଁ। ମୋ ଛାତିର ସ୍ପନ୍ଦନରେ ଆଉ କାମ ହକ ନାହିଁ। ମହକି ଯାଉଛି ମନ ତମ ପାଇଁ, ତମ ପାଇଁ, ତମ ପାଇଁ।
ହେ ଆହା।
ଲା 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 ଲା।
ଆହା।
ଲା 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 ଲା।
ଏ ହେ ହେ ହେ।
ଆହା ହା।
ଆରେ ରହ, ପଡ଼ିବୁ। ଏ ଏ ଝୁମୁରି, ଆରେ ଝୁମୁରି, ମୋ କଥା ଶୁଣ।
ଭାଇ, ଦେଖ ଦେଖ, ମୋ ଗାଡି କେମିତି ଯାଉଛି।
ଏ ଗାଡି ଆସୁଛି ଝୁମୁରି। ଆରେ ଝୁମୁରି ରହ, ଆରେ ଝୁମୁରି ପଡ଼ିବୁ, ରହ ଝୁମୁରି। ଆରେ ମୋ କଥା ଶୁଣୁ ଝୁମୁରି।
ଆରେ ଆରେ, କ'ଣ ହେଲା? ହଁ, କ'ଣ ହେଲା?
ଝୁମୁରି, ଏ ଝୁମୁରି, କଣ ହେଲା ତୋର? କଣ ହେଇଛି ତତେ? କେତେ ଥର ମନା କଲିଣି, ତୁ ମୋ କଥା କିଛି ବି ଶୁଣୁନୁ। ଆଜି ବାବୁ ନଥିଲେ ତୋର କଣ ହେଇଥାନ୍ତା କହିଲୁ?
ଓ I C, ତମେ ତାହେଲେ ଏସବୁ ଦେଖେଇବା ପାଇଁ ମତେ ଟିକେ ଡାକି ଆଣିଛ ନାଇଁ? କଣ ନା ମନ ହାଲକା ହେଇଯିବ। ମୁଁ ଭାବୁଛି ତମେ ଓ ତମ ଘର ଲୋକ ମିଶି ମତେ ମେଣ୍ଟାଲ ଟର୍ଚର କରିବା ପାଇଁ ଏସବୁ କରୁଛ।
ଶିଲା, ସେମିତି କିଛି ନୁହେଁ। ଏ ଜାଗାକୁ ମୁଁ ଆଗରୁ କେବେ ବି ଆସିନି କି ଏ ଜାଗା ନାଁ ବି ଜାଣିନି।
ତା ମାନେ ସବୁକିଛି ତମ ଅଜାଣତରେ ହେଇଯାଉଛି ନାଇଁ? ସତ କଥାଟା କହୁନ କାହିଁକି? ଏଇ ଝିଅର ପ୍ରେମ ତମକୁ ଏଠିକି ଟାଣି ଆଣିଛି।
ଓ ମ୍ୟାଡମ, ଓ ମୁହଁ ସମ୍ଭାଳି କଥାବାର୍ତ୍ତା କର କହିଦଉଛି। ଆଉ ପଦେ ଯଦି ମୋ ଭଉଣୀ ବିଷୟରେ କିଛି କହିବ ତାହେଲେ ଭାଇର ମୁଣ୍ଡ ଗରମ ହେଇଯିବ।
ଗୋଟେ ସ୍ତ୍ରୀର ଯଦି ମୁଣ୍ଡ ଗରମ ହେଇଯାଏ ତାହେଲେ ପରିଣାମ କି ପ୍ରକାର ଭୟଙ୍କର ହୁଏ ସେ କଥା ତମେ ଜାଣିନ।
ଥାଉ ମ, ମୋର କିଛି ଜାଣିବା ଦରକାର ନାହିଁ। ଆଚ୍ଛା ମତେ ଗୋଟେ କଥା କହିଲ, ମୋ ଭଉଣୀ ଉପରେ ତମର ଏତେ ରାଗ କାହିଁକି?
ଏକଥା ତମେ ତମ ଭଉଣୀକୁ ପଚାର, ସବୁକିଛି ବୁଝିଯିବ।
ମୋ ଭଉଣୀକି ପଚାରିବି? ବିଚାରଟା ଜନ୍ମରୁ ପାଗିଳିଟା, ତାକୁ କଣ ପଚାରିବି, ସେ କଣ ଉତ୍ତର ଦବ?
ଭାଇ, ଭାଇ, ଚାଲ ନା ଘରକୁ ଯିବା। ଏମାନେ ନା, ଏମାନେ ଭଲ ଲୋକ ନୁହନ୍ତି। ଯିବା ଯିବା।
ହଁ ଯିବା।
ଶୁଣ, ତମର ଏଇ ଭଉଣୀ କାଲି ମୋ ଘରେ ମୋ ସ୍ୱାମୀକୁ ନିଜ ସ୍ୱାମୀକୁ ଗାଳି କରୁଥିଲା, ଆଜି ଧରା ପଡ଼ିଯିବାରୁ ନାଟକ ଆରମ୍ଭ କରିଦେଇଛି।
ବାସ୍ ମ୍ୟାଡମ, ବହୁତ ହେଇଗଲା। ଆମେ ଗରିବ ଲୋକ ବୋଲି କଣ ଆମର ମାନ ସମ୍ମାନ ଇଜ୍ଜତ କିଛି ନାହିଁ ନା କଣ? ଭଲେ ଭଲେ କହୁଛି, ନିଜ ଇଜ୍ଜତ ଜଗି ତମେ ଏଠି ଚୁପଚାପ ପଳ।
ସତ କଥା କହିଦେଲେ ତମ ମା ନିଜ ଚାଲିଯାଉଛୁ ନାଇଁ?
କୋଉ ସତ କଥା କହୁଛ? ହଁ, କାଲି ରାତିରେ ମୋ ଭଉଣୀ ମୋ ସାଙ୍ଗରେ ମୋ ଘରେ ଥିଲା, ଆଉ ତମ ଘର ଭିତରେ ପଶିଲା କେତେବେଳେ? ଯଦି ବିଶ୍ୱାସ ନ ହଉଛି ତାହେଲେ ମୋ ଗାଁ ଭାଇମାନଙ୍କୁ ପଚାରୁନ। କଣ ଭାଇମାନେ କହୁନ?
ହଁ, ଗୌର ଭାଇ ଠିକ କହୁଛି।
ହଁ, ଗୌର ଠିକ କଥା କହୁଛି ଆଜ୍ଞା। ଆମ ଝୁମୁରି ତ ପିଲାଦିନୁ ପାଗଳି, ହେଲେ ଆଜି ପର୍ଯ୍ୟନ୍ତ କାହା ଘରେ ପଶିନି କି କାହାକୁ ହଇରାଣ ହରକତ କରିନି। ମତେ ଲାଗୁଛି ଆପଣଙ୍କର ମତିଭ୍ରମ ହେଇଛି। ଏଠୁ ଆପଣ ସିଧା ଯାଇ ଡାକ୍ତରଙ୍କୁ ପରାମର୍ଶ କରନ୍ତୁ।
ଦେଖନ୍ତୁ, ଆମର ଭୁଲ ହେଇଯାଇଛି। ମୋ ସ୍ତ୍ରୀ ତରଫରୁ ମୁଁ ଆପଣ ସମସ୍ତଙ୍କୁ କ୍ଷମା ମାଗି ନେଉଛି।
ଚାଲ ଭାଇମାନେ ଚାଲ।
ଚାଲ ଚାଲ।
ଚାଲ ଚାଲ, ଯିବା, ଚାଲ, ଆସ ଭାଇ।
ଭାଇ, ଚାଲ।
ହଁ।
ଏସବୁ କ'ଣ ହେଇଯାଉଛି ମୁଁ କିଛି ବୁଝିପାରୁନି।
ତମେ ଠିକ କହୁଥିଲ, ତମ ବିଷୟରେ କିଛି ନ ଜାଣି ତମକୁ ବାହା ହେବାଟା ମୋର ବଡ଼ ଭୁଲ ଥିଲା।
Please Sheela, please, I am already in tension. ମୋତେ ଅଧିକ ଟେନସନ୍ ଦିଅନି। I am sorry. ଟିକେ ଶୁଣିବେ ଭାଇ, ଏଟା କୋଉ ଜାଗା?
ଆଜ୍ଞା, ଏଇଟା ହେଉଛି ମାଣିକପୁର।
ମେନ୍ ରୋଡକୁ ଯିବାକୁ ରାସ୍ତାଟା କହିବେ କି?
ଆପଣ ସିଧା ଆଗକୁ ଯାଆନ୍ତୁ, ରାସ୍ତା ପାଇବେ।
ଗାଡ଼ି ରଖ।
ହେଁ, କ'ଣ ହେଲା? ଏଠି କାହିଁ ରହିଲ?
ତମେ କହୁଥିଲ ଏଇ ରାସ୍ତାରେ ତମେ କେବେ ବି ଆସିନ।
ନା, ମୁଁ ଏପଟେ କାହିଁକି ଆସିବି?
ଏ ମନ୍ଦିର ଚିହ୍ନି ପାରୁଛ?
ଯୋଉ ମନ୍ଦିର ପେଣ୍ଟିଂଟା ଅଛି, ଏଇଟା ସେଇ ମନ୍ଦିର ନା? ଆଉ ସେଇଟା ତମେ ଆଙ୍କିଛ ନା?
ହଁ।
ମା, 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 ତମେ ସେ ମନ୍ଦିର ଭିତରକୁ ଯାଅ ନା। ଅନେକ ଦିନ ହେଲାଣି ସେ ମନ୍ଦିର ଭିତରକୁ କେହି ଯାଉନାହାନ୍ତି। ସେ ମନ୍ଦିର ଭିତରକୁ ଯିଏ ଗଲା ସିଏ ମଲା। ମୋ କଥା ମାନ, ସେ ମନ୍ଦିର ପାଖକୁ ନ ଯାଇ ତମ ବାଟରେ ତମେ ଚାଲିଯାଅ।
ଚାଲ ଉଠି ଯିବା।
ଶିଲା,
ବାପା,
ନାଇଁ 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 ରେ ମା, କାନ୍ଦେନି, ଧୈର୍ଯ୍ୟ ଧର।
ପ୍ରଥମ ରାତିରେ ଯୋଉଠି ଦୁର୍ଭାଗ୍ୟର କଳା ମେଘ ଢାଙ୍କି ଦେଇଛି, ସେଠି ଜୋଛନାକୁ କିଏ ଆଶା ରଖେ ବାପା?
ସେଇ ଆଶା ନେଇ ସାରା ଦୁନିଆ ବଞ୍ଚିଛି ରେ ମା, ତତେ ବି ସେଇ ଆଶା ନେଇ ବଞ୍ଚିବାକୁ ହବ। ତା ଛଡ଼ା ତୋ ଶାଶୁ ଶ୍ୱଶୁର ତ ଖୁବ୍ ଭଲ ଲୋକ, ସେମାନେ ତୋର କିଛି ଅସୁବିଧା କରିବେନି। ତେଣୁ ତୁ ଧୈର୍ଯ୍ୟ ଧର, ସମୟ ଆସିଲେ ସବୁ ବିପଦ କଟିଯିବ। ହଉ, ମୁଁ ଆସୁଛି। କିନ୍ତୁ ଗୋଟେ କଥା ମା, ତତେ ବଞ୍ଚିବାକୁ ପଡ଼ିବ ଏଇ ବୁଢ଼ା ବାପାଟା ପାଇଁ। ହଁ ହଁ।
ସମୁଦି, ମୁଁ ତମ ମନର ଅବସ୍ଥା ବୁଝୁଛି, ହେଲେ ଆଦୌ ବ୍ୟସ୍ତ ହୁଅନ୍ତୁ ନାହିଁ, ସବୁ କଥା ଠିକ୍ ହବ।
ନାଇଁ, ମୁଁ ଶୁଣିଲି ତ ଝିଅଟା।
ନାଇଁ, ଝିଅର କିଛି ଅସୁବିଧା ହେଇନାହିଁ, ଆଗକୁ ବି ଅସୁବିଧା ହବ ନାହିଁ। ଆପଣଙ୍କ ଝିଅ କ'ଣ ମୋ ଝିଅ ନୁହେଁ? ତା ଛଡ଼ା ମୋ ପୁଅ ଉପରେ ମୋର ଯଥେଷ୍ଟ ଭରସା, ସିଏ ଅପକର୍ମ କେବେ କରିବ ନାହିଁ। ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଇଏ ସବୁ ହେଉଛି ମୋ ଶତ୍ରୁମାନଙ୍କର ଚାଲ, ଗୋଟେ ଗୋଟେ ଖେଳ।
ଏ ଖେଳରେ ମୋ ଝିଅର ଜୀବନ ଯେମିତି ନଷ୍ଟ ନ ହୁଏ ସମୁଦି, କାରଣ ତା ଛଡ଼ା ଏ ଦୁନିଆରେ ମୋର କେହି ନାହିଁ। ତାର ଯଦି କିଛି ହେଇଯାଏ ତାହେଲେ ମୁଁ ବଞ୍ଚିପାରିବିନି ସମୁଦି।
ନାଇଁ ସମୁଦି, ସେମିତି କିଛି ହବନି। ମୁଁ ପୋଲିସକୁ ବି ଇନଫର୍ମେସନ ଦେଇଛି, ସେ ଡ୍ୟୁ କୋର୍ସରେ ଯାହା କରିବା କଥା ନିଶ୍ଚୟ କରିବ। ସତ ପଦାରେ ପଡ଼ିବା କଥା ନିଶ୍ଚୟ ପଡ଼ିବ ସମୁଦି।
ଗାଡ଼ି ରଖ। Follow me. Gaura, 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 ଆଗ।
ଆଜ୍ଞା ନମସ୍କାର।
ବୁଝ। ଗୌରା,
ଆଜ୍ଞା ବାବୁ।
ଏଇଟା ତୋର ଭଉଣୀ କିରେ?
ଆଜ୍ଞା।
ପୁରା ଡଉଲ ଡାଉଲ ହେଇଛି, ଖାଇଲା ଘରର ପିଲା ଭଳି ଦେଖାଯାଉଛି।
କିଛି କହିଲେ କି?
ନା ତ, ନା ନା। ଗୌରା, ଇଏ ତୋ ଭଉଣୀର ବୟସ କେତେ ହବ?
ବୟସ ଏଇ 15 କି 16 ହବ।
16?
ଆଜ୍ଞା।
16? ତାହେଲେ ତ ପୁରା ମୋ ପାଇଁ ଫିଟ୍।
ବାବୁ!
କଣ ବାବୁ? ଆରେ ତୋ ଭଉଣୀର ଯବାନୀ ଯଦି ଏତେ ଉଛୁଳି ପଡୁଛି, ତାହେଲେ ତାକୁ ବାହା କରିଦଉନୁ। ଭଦ୍ର ଲୋକଙ୍କ ସାଙ୍ଗେ ମିଶିକିରି ଇଜ୍ଜତ ମହତ କାହିଁକି ସାରୁଛି?
ନାଇଁ ବାବୁ, ମୋ ଭଉଣୀ ସେମିତି ଝିଅ ନୁହେଁ।
ନାଇଁ ବେ, ତୋ ଭଉଣୀଟା ତ ପୁରା ଗୋଟା ପଣେ ସତୀ। ଆଉ ୟା କେମିତି ବେହିଆଙ୍କ ଭଳିଆ କହୁଛି, ଭଉଣୀ ଯାଇ ଦାଣ୍ଡରେ ନାରେ ନାରେ କରୁଛି। ଆବେ ଶୁଣିଲଟି, ଭାଇ କହୁଛି ତା ଭଉଣୀ କୁଆଡେ ଗୋଟା ପଣେ ସତୀ। ଧର ବେ।
ନାଇଁ ବାବୁ, ଆମେ ଭାଇ ଭଉଣୀ ଦୁଇଟା ଗରିବ ଲୋକ, ଆମେ କାହାର କିଛି କ୍ଷତି କରିନୁ। ମୋ ଭଉଣୀଟା ପାଗେଳିଟା।
କଣ କହିଲୁ? ପାଗେଲଟା? ଚାଲ ବେ, ଚାଲ। ଅନେଇଛୁ କଣ ବେ? ଧର ବେ, ଧର, ଆଣ।
ଯିବିନି, ଛାଡ଼ ମତେ, ଛାଡ଼ ଭାଇ।
ଆବେ କୁନ୍ତି ହଉଛୁ କଣ? ଆଣ ବେ।
ଝୁମୁରି, ଝୁମୁରି, ଛାଡ଼ିଦିଅ ବାବୁ, ମୁଁ ତ ଗୋଡ଼ ଧରୁଛି ବାବୁ, ଛାଡ଼ିଦିଅ, ମୋ ଝୁମୁରି କିଛି ଦୋଷ କରିନି।
ଆଣ। ଥରେ ତୋ ଭଉଣୀକୁ ହାଜତ ଭିତରେ ଠୁଙ୍କି ଦେଲେ ନା, ତାର ସବୁ ପାଗଳାମି ଭଲ ହେଇଯିବ। ଚାଲ ଚାଲ ଚାଲ। ହୁଗୁଳି ଗଲା। ତୁ ନୁହଁ ବେ,
ଛାଡ଼ିଦିଅ ମୋ ଝୁମୁରି।
ଚାଲ।
ନେଇଯାଅ ତାକୁ, ମାରିଦିଅ ସମସ୍ତେ, ତା ତଣ୍ଟି ଚିପି ମାରିଦିଅ।
ଆଦିତ୍ୟ କାଇଁ? ମୋ ଆଦିତ୍ୟ କାଇଁ?
ଆରେ କିଏ ତମେ? କଣ ଘର ଭିତରକୁ ମାଡ଼ି ଯାଉଛ, ମୁଁ କିଛି ବୁଝିପାରୁନି।
ଆଦିତ୍ୟ, ଆଦିତ୍ୟ,
ହଁ, ଓହୋ, ଆରେ କଣ ମ?
ଆଦିତ୍ୟ, ଆଦିତ୍ୟ,
ଆରେ କଣ ଅଜବ
ଏଇ, ଆରେ
ତମେ କୋଉଠି ଅଛ?
ଲୋକ ଇଏ, କଣ ପଳଉଛନ୍ତି କିଛି ବୁଝିପାରୁନି।
ଆରେ, ଇଏ ପୁଣି ଏଠି?
ଆଦିତ୍ୟ, ଆଦିତ୍ୟ!
ଏଇ ଝିଅ, ଆରେ ତୁ, ତତେ ସିଧା ସିଧା କହୁଛି, ଏ ଘରୁ ଭଲରେ ଭଲରେ ଚାଲିଯା। Just get out of here.
ନାଇଁ, ମୁଁ ଯିବିନି। ଆଦିତ୍ୟକୁ ଦେଖା ନ କଲା ପର୍ଯ୍ୟନ୍ତ ମୁଁ ଏଠୁ ଯିବିନି।
ତୁ ଏଠୁ ଯିବୁ ନା ମୁଁ ପୋଲିସକୁ ଡାକିବି? Inspector, inspector! ଓ ହଁ,
Hello, I am sub inspector Bengo.
ଓ ବେଙ୍ଗ ହୁଏ କି ସାପ ହୁଏ, where is your inspector?
ଆପଣ
ମୁଁ ଇଣ୍ଡଷ୍ଟ୍ରିଆଲିଷ୍ଟ ଶୈଳେନ୍ଦ୍ର ନାରାୟଣ।
ସାର୍, ଆପଣଙ୍କର କ'ଣ କାମ ଥିଲା ସାର୍?
ତମେ ମାନେ ମୋ ସାଙ୍ଗରେ ଥଟ୍ଟା କରୁଛ। Yes, I know. ତମେ ସବୁ ଲାଞ୍ଚ ନେଇକିରି ମୋ ବିରୁଦ୍ଧରେ ଚକ୍ରାନ୍ତ କରୁଛ, ମତେ ହଇରାଣ କରିବା ପାଇଁ ଟ୍ରାଏ କରୁଛ।
ଲାଞ୍ଚ? ଲାଞ୍ଚ ସାର୍, ଲାଞ୍ଚ ସେଇଟା କୋଉ ଗଛର ଫଳ, ଆମେ କେବେଠୁ ଭୁଲିଗଲୁଣି ସାର୍। ସାର୍ ଦେଖୁନାହାନ୍ତି, ପେଟ ଭିତରକୁ ପଶିଗଲାଣି ଚାକିରି।
ଓହ, shut up.
Sorry sir, sorry
Shailendra ବାବୁ, ଆପଣ ନମସ୍କାର।
ନମସ୍କାର।
ଆପଣ ଏତେବେଳେ any problem?
Yes inspector, what has happened? ଯୋଉ ଝିଅକୁ ଲକଅପ୍ରେ ରଖିଛନ୍ତି ବୋଲି ମୋତେ ଓଭର ଫୋନ୍ କହିଥିଲେ, ସେ କାଲି ରାତିରେ ମୋ ଘରକୁ ଯାଇ ଦୁନିଆ ପ୍ରୋବ୍ଲେମ କରିଛି, ଝାମେଲା କରିଛି। ଆପଣ ଦେଖନ୍ତୁ, ସିରିୟସଲି କିଛି ବ୍ୟବସ୍ଥା କରନ୍ତୁ, ନହେଲେ ମୁଁ ମୋ ବାଟ କରିବି।
ୱେଟ୍, ଆପଣ କୋଉ ଝିଅ କଥା କହୁଛନ୍ତି?
ଯୋଉ ଝିଅ କଥା ମୁଁ କହିଥିଲି, ଇଭିନ୍ ଫଟୋ ଦେଖେଇଥିଲି, ତାରି କଥା କହୁଛି।
ଓ, please come, please, please.
sir, please sir, please.
ଭାଇକୁ କହିଦେବି, ଭାଇ ମାରିବ।
ଏଇ ଝିଅ କଥା କହୁଛନ୍ତି ତ?
ହଁ, yes inspector, this is the girl, same girl.
ଭାଇ, ଭାଇ
ପାଗେଳଟା।
ହଁ,
ଭାଇ ପାଖକୁ ଯିବି।
ଇଏ ଯଦି ଏଠି ଅଛି ତାହେଲେ ମୋ ଘରକୁ କିଏ ଗଲା? Are you sure ଯେ ଇଏ ସେଲ୍ ବାହାରକୁ ଯାଇନି?
ସିଓର।
ହଁ,
ଭାଇ, ଭାଇ, ଭାଇ ପାଖକୁ ଯିବି।
ଓକେ ଇନ୍ସପେକ୍ଟର, ଓକେ, ମୁଁ ଆସୁଛି, ମୁଁ ଆସେ।
ଭାଇ ପାଖକୁ ଯିବି। ଭାଇ ପାଖକୁ ଯିବି।
ସାର୍ ଶୁଣୁଛନ୍ତି ତ କେମିତି କିଙ୍କାରି ହଉଛି?
ତାର ଯଦି କିଛି ହେଇଯାଏ ଆମ ପାଇଁ ପ୍ରୋବ୍ଲେମ୍ ହେଇଯିବ।
ତାର ତାର ଆର ଆର ତାର ତାର କାହାର ସାର୍?
ଓହୋ, ୟାର
ୟାର ସାର୍ ମତେ ଲାଗୁଛି she is completely abnormal, I mean ପାଗିଲଟା। Sir Shailendra ବାବୁ କାହିଁକି ଯେ ରାଗିପାଚି ଏଭଳି ଗୋଟେ ବୁଦ୍ଧି ବିବେକହୀନ ଝିଅକୁ ଆଣି ଥାନାରେ ପୁରେଇଛନ୍ତି, ମୁଁ କିଛି ବୁଝିପାରୁନି ସାର୍। କି ବିକୃତିଆ ରୂପ ସାର୍। ପୋଲିସ ତ ସମସ୍ତଙ୍କର ଗୁଲାମ, ଯିଏ ଯେତେବେଳେ ପାଇବ ଅର୍ଡର କରିବ, ପୋଲିସ ଆଣି ଠୁଙ୍କିଦବ ତାପରେ।
ସନ୍ଧାନ, ଇନ୍ସପେକ୍ଟର ସନ୍ଧାନ କେବେ ସେ ଭୁଲ କରେନି।
ସାର୍
ତମେ ଗୋଟେ କାମ କର, ଯାଅ ତା ଭାଇକୁ ଡାକି ଆଣ।
ଆଜ୍ଞା, ଚାକିରି ଛାଡ଼ି ଛୁଟିରେ ଘରକୁ ପଳେଇବି ସାର୍। ନବରଙ୍ଗ ଲଗେଇଛନ୍ତି ଗୋଟେ।
ତାହେଲେ କାଲି ରାତିରେ ଶୈଳେନ୍ଦ୍ର ବାବୁଙ୍କ ଘରକୁ କିଏ ଯାଇଥିଲା?
ବଡ଼ବାବୁ, ବଡ଼ବାବୁ, ମୋ ଭଉଣୀକି ଛାଡ଼ି ଦିଅନ୍ତୁ। ସେ କାହାର କିଛି ଦୋଷ କରିନି। ବଡ଼ବାବୁ, ତାକୁ ଛାଡ଼ି ମୋର ଦୁନିଆରେ କେହି ବି ନାହାନ୍ତି। ତାକୁ ଛାଡ଼ି ଦିଅନ୍ତୁ। ମୁଁ ଆପଣଙ୍କ ନେଉରା ହଉଛି, ଗୋଡ଼ ଧରୁଛି, ହାତ ଧରୁଛି, ତାକୁ ଛାଡ଼ି ଦିଅନ୍ତୁ।
ତୋ ଭଉଣୀକି ସମ୍ଭାଳିକି ରଖ, ନହେଲେ ଏଥରଠୁ ପାଗଳଖାନାକୁ ପଠେଇଦବୁ।
ବେଙ୍ଗ,
ସାର୍।
ତା ଭଉଣୀକୁ ଛାଡ଼ିଦିଅ।
Okay sir.
ଆଉ ଶୁଣ, ସେ ଯେମିତି କେବେ କାହାକୁ ଆଉ ଗାଳି ଗୁଲଜ ନ କରେ।
ଆଜ୍ଞା। ନାଇଁ ବାବୁ, ମୋ ଜାଣିବାରେ ମୋ ଭଉଣୀ ସେମିତି କିଛି ବି କରିନି।
ନା ତୋ ଭଉଣୀ ତ ପୁରା ଗୋଟା ପଣେ ତୁଳସୀ, ଖାଲି ବାସୁଛି ଆଉ। ଶୈଳେନ୍ଦ୍ର ମିଛ କହୁଛନ୍ତି। ଦେଖ ଏଥର ଛାଡ଼ିଦେଲି, ନେକ୍ସଟ ଟାଇମ ଛାଡ଼ିବାର ଜମା ଚାନ୍ସ ନାହିଁ। ଫଲୋ ମି।
ନମସ୍କାର ବାବୁ।
ଭାଇକୁ କହିଦେବି।
ଝୁମୁରି, ଏ ଝୁମୁରି,
ଭାଇ, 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 ମତେ ମାରୁଛି ଭାଇ।
ଝୁମୁରି,
ଭାଇ, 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 ମତେ ନେଇଯା ଭାଇ, ଭାଇ,
ତୁ କିଛି କହନା। ଏ ଝୁମୁରି, ଏଇ, ନାଇଁ ନାଇଁ ନାଇଁ, ଝୁମୁରି, ଯିବା, ଯିବା।
ଭାଇ, ପାଗଳି କହିଲା, ମତେ ପାଗଳି କହୁଛି। ଭାଇ ଯିବା।
ଓହୋ, ଗ୍ରହ ଗୋଟେ ଗଲା।
ସୁନନ୍ଦା,
ପୋଲିସ କ'ଣ କହିଲା?
ସମସ୍ୟାଟା ବେଳକୁ ବେଳ ଜଟିଳ ହେଇଯାଉଛି।
ମାନେ?
ଆରେ, ଯୋଉ ଝିଅ କାଲି ଆସିକି ଆମ ଘରେ ଝାମେଲା କରିକି ପାଟିତୁଣ୍ଡ କରୁଥିଲା, ସେଇ ଝିଅ ଥାନାର ଲକଅପ୍ ଭିତରେ। ସେଇ ଝିଅ ମୁଁ ଦେଖିଲି।
ଏମିତି କେମିତି ହବ କହିଲ? ଦେଖ, ଏଥିରେ ନିଶ୍ଚିତ ଭାବରେ ସେ ପୋଲିସର ହାତ ଥିବ, ନହେଲେ ଦିଟା ଯାକ ଝିଅ ମାନେ ବିଲକୁଲ ଏକା ଭଳିଆ ହେଇଥିବେ।
ଆରେ, that is the confusion. ମୁଁ ତ ସେଇଠି କନଫ୍ୟୁଜଡ ହଉଛି। ତମର ପ୍ରଥମ କଥାଟା ତ ଅସମ୍ଭବ, କାରଣ ସେ ଇନ୍ସପେକ୍ଟର ସେମିତି ମଣିଷ ଆଦୌ ନୁହେଁ। ତ
ତମେ ଶୁଣ, ଆଜିକାଲି ସବୁ କଥା ସମ୍ଭବ ହେଲାଣି। କାହା ଭିତରେ କ'ଣ ଅଛି ତମେ କେମିତି ଜାଣିବ କହିଲ?
ହେଲା ଯେ ତା ପାଷ୍ଟ ରେକର୍ଡ ଅନୁସାରେ he is a nice officer. ହଁ, ତମ ସେକେଣ୍ଡ କଥାଟା ବିଚାରକୁ ଯଦି ନବା, ପସିବିଲିଟିଜଟା ଦେଖାଯାଉଛି। ମାନେ ଆମ ଶତ୍ରୁମାନେ ସେ ଝିଅ ଭଳିଆ ଆଉ ଗୋଟେ ଝିଅକୁ ଆମ ଏଗେନଷ୍ଟରେ ବ୍ୟବହାର କରିଥାଇ ପାରନ୍ତି।
ହେଲେ ବହୁରାଣୀ ତୋର ଏ ଓଢ଼ଣୀ, ହେଲେ ବହୁରାଣୀ ତୋର ଏ ଓଢ଼ଣୀ, ହବଲୋ ପାଟ ଓଢ଼ଣୀ, ହବଲୋ ପାଟ ଓଢ଼ଣୀ, ହୋ ହବଲୋ ପାଟ ଓଢ଼ଣୀ।
ଆଶା ମୋ ଛୋଟ ଆଶା ବାଇ ଚଢ଼େଇର ବସା,
ସେଇ ବାଇ ଚଢ଼େଇ ତାର ଡେଣା ବାଡ଼େଇ ମାନିଯିବ ଦିନେ ପୋଷା।
ଭାଷା ମୋଠ ଭାଷା, ମାନ ଅଭିମାନ ମିଶା।
ମାନ ଅଭିମାନରେ ସବୁ ରାଗ ରୁଷାରେ ଦଉଥା ମୁରୁକି ହସା।
ରୋଷଣୀ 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 ଏ ଫୁଲର ରୋଷଣୀ ମତେ ବାଟ ଭୁଲାଇଲା ଆଣି।
କନିଆ ସାଜିଲେ ଏ ଫୁଲ ରୋଷଣୀ, କନିଆ ସାଜିଲେ ଏ ଫୁଲ ରୋଷଣୀ, ଆସିବ ସବାରି ଆଣି, ଆସିବ ସବାରି ଆଣି, ହୋ ଆସିବ ସବାରି ଆଣି। ମନ ତୋ ଟିକି ମନ ଜହ୍ନ ପରି ଛନ ଛନ,
ସେଇ ଜହ୍ନ ଦେହରେ ମୋର କାହିଁ କହରେ ଘର ତୋଳିବାକୁ ମନ।
ସ୍ୱପ୍ନ ତୋ ଆଖି ସ୍ୱପ୍ନ ସତ ହବ ଗୋଟେ ଦିନ।
ସେଇ ସ୍ୱପ୍ନ ଏମିତି ଲାଗେ ମତେ ଯେମିତି ଖେଳେ ନିତି ଛକି ଶୂନ।
ପାଗିଳି ପାଗିଳି ତୁ ଏମିତି ପାଗିଳି, ପାଗଳି ପାଗଳି, ତୁ ଏମିତି ପାଗଳି, ଆଜି କିଛି ତ ପାରୁନୁ ଜାଣି।
ଏତିକି ଜାଣିଛି ତୁ ଥିଲେ ମୋ ପାଖେ, ଆରେ ଏତିକି ଜାଣିଛି ତୁ ଥିଲେ ମୋ ପାଖେ, ସତ ହେବ ଏ କାହାଣୀ, ସତ ହେବ କାହାଣୀ, ହୋ ସତ ହେବ କାହାଣୀ।
ଏଇ, ଯୋଉମାନେ ତୋ ଦ୍ୱାରା କାଣ୍ଡ କରାଉଛନ୍ତି, କାମ ସରିଲା ପରେ ବୋତଲରୁ ମଦ ଆଉ ପଇଡ଼ରୁ ପାଣି ସରିଲା ପରେ ଫିଙ୍ଗିଲା ପରେ ତତେ ବି ଫିଙ୍ଗିଦେବେ। ତୋ ବଡ଼ ଲୋକ ହେବାର ସ୍ୱପ୍ନ ସ୍ୱପ୍ନ ହିଁ ରହିଯିବ, ଆଉ ତୁ ଯୋଉ ଭିକାରୀ ସେଇ ଭିକାରୀ ହିଁ ରହିଯିବୁ। ଯଦି ତୋର ଭଲ ଦଶା ଅଛି, ତୋର ଯେତେ ଟଙ୍କା ଦରକାର ତୁ ନେଇଯା, ହେଲେ ମୋ ରାସ୍ତାରୁ ହଟିଯା।
ଧମକ ଦଉଛୁ ମତେ? ହଁ, ଧନ ଲୋଭ ଦେଖାଉଛୁ ମତେ? ମୋ ରାସ୍ତାରେ ଛିଡ଼ା ହେଇ ମତେ ହଟିଯିବା ପାଇଁ କହୁଛୁ ନାଇଁ? ଯଦି ଜାଣିନୁ ତାହେଲେ ଜାଣିନି। ଏସବୁ କରିବା ପାଇଁ ମତେ କେହି ବି କହିନାହାନ୍ତି କି କାହାର କହିଲା ଭଳି ସାହସ ବି ନାହିଁ। ମତେ ଭିକାରୀ କହୁଛୁ? ଭିକାରୀ ତୁ, ମୁଁ ନୁହଁ। କାରଣ ତୁ ତୋ ସ୍ୱାମୀକୁ ମତେ ମାଗିବାକୁ ଆସିଛୁ।
କାନିପତେ ମୋ ସ୍ୱାମୀକି ତତେ ମାଗିବା ପାଇଁ ଆସିନି, ବରଂ ତତେ ସତର୍କ କରିଦେବା ପାଇଁ ଆସିଛି। ୟା ପରେ ଯଦି ତୁ ହଟି ନ ଯାଉ, ପରେ ଯାହା ବି ଘଟିବ ତୁ ନିଜ ଛଡ଼ା ଆଉ କାହାକୁ ଦୋଷ ଦେଇପାରିବୁନି।
ମୁଁ କାହାକୁ ବି ଦୋଷ ଦେବାକୁ ଚାହୁଁନି କି ଚାହିଁବିନି। ଆଦିତ୍ୟ ମୋର ଥିଲା, ମୋର ଅଛି ଆଉ ମୋର ହିଁ ରହିବ। ଖାଲି ଏ ଜନ୍ମ ପାଇଁ ନାହିଁ, ଗୋଟି ଗୋଟି କରି 7 ଜନ୍ମ ପାଇଁ।
ଖବରଦାର କହିଦଉଛି, ଆଉ ଯେମିତି ମୋ ସ୍ୱାମୀର ନାଁ ତୋ ପାଟିରୁ କେବେ ବି ନ ଶୁଣି। ସମାଜ ଆଗରେ ବାହା ବେଦୀରେ ତାଙ୍କ ହାତ ଧରିଛି ମୁଁ। ଅଯଥାରେ ପ୍ରଳାପ କଲେ ଲୋକେ ତତେ ପାଗିଳି ବୋଲି କହିବେ।
ତୋର ଏମିତି ଅବସ୍ଥା କରିବି ଯେମିତି ଲୋକ ତତେ ହିଁ ପାଗଳି ବୋଲି କହିବେ। ଆଉ ଗୋଟେ କଥା ଶୁଣିନେ, ଆଦିତ୍ୟ ସବୁବେଳ ପାଇଁ ମୋର। ତୋର ଯାହା କରିବା କଥା କର।
ଏଇଟା ତାହେଲେ ତୋର ଶେଷ କଥା?
ହଁ।
ଝୁମୁରି, ଝୁମୁରି, ଏ ଝୁମୁରି, ଉଠ ଝୁମୁରି, ଝୁମୁରି, ଝୁମୁରି। କ'ଣ କରିବି? ଏ ଗରିବ ଭାଇଟା କ'ଣ କରିବ? ତମ ହାତ ଯୋଡ଼ିବ ନା ତମ ଗୋଡ଼ ଧରିବ? ବିଚାରୀ ପାଗଳଟା, ସେ ତମର କି ଦୋଷ କରିଛି? ତମେ କାହିଁକି ତା ପଛରେ ଲାଗିଛ?
ମୁଁ ତା ପଛରେ ପଡ଼ିନି, ବରଂ ସେ ମୋର ପଛରେ ପଡ଼ି ମୋ ସଂସାରକୁ ନଷ୍ଟ କରିବାକୁ ବସିଛି। ଏକଥା କହିବାର ସେ ମୋତେ ଓଲଟା ଗାଳି ଦଉଛି ଆଉ ନାଟକ କରୁଛି।
ଶୁଣ ମା, ଏଇଟା ପାଗଳିଟା, ତା କଥା ଧରୁଛ? କାହିଁ ବରଗଛ ନା କାହିଁ ଦୁବଘାସ।
ଦୁବଘାସ ସବୁବେଳେ ବରଗଛ ମୂଳରେ ରହିଲେ ଭଲରେ ରହିବ। ଯଦି ସେ ବରଗଛ ଉପରେ ଚଢ଼ିବାକୁ ଚେଷ୍ଟା କରେ, ତାହେଲେ ତା ପରିଣାମ ତାକୁ ହିଁ ଭୋଗିବାକୁ ପଡ଼ିବ। ତମେମାନେ ସମସ୍ତେ କାନ ଖୋଲି ଶୁଣି ରଖ, ମୁଁ ଜଣେ ବିବାହିତା ନାରୀ। ବିନା କାରଣରେ ଯଦି କେହି ଶଙ୍ଖା ସିନ୍ଦୁର ମୋ ହାତରୁ ଛଡ଼େଇବାକୁ ଚେଷ୍ଟା କରେ, ତାହେଲେ ମୁଁ ବାଧ୍ୟ ହୋଇ ଦୁର୍ଗା ରୂପ ଧାରଣ କରିବି।
ଏ ଝୁମୁରି,
ଭାଇ, ଭାଇ, ଭୋକ ଲାଗିଲାଣି, ଚାଲ ଚାଲୁନୁ, ଚାଲ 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 ଖାଇବି। ଭିକାରୀ ତୁ, ମୁଁ ନୁହଁ। କାରଣ ତୁ ତୋ ସ୍ୱାମୀକୁ ମତେ ମାଗିବାକୁ ଆସିଛୁ। ଆଦିତ୍ୟ ମୋର ଥିଲା, ମୋର ଅଛି ଆଉ ମୋର ହିଁ ରହିବ। ଖାଲି ଏ ଜନ୍ମ ପାଇଁ ନାହିଁ, ଗୋଟି ଗୋଟି କରି 7 ଜନ୍ମ ପାଇଁ। ଆଦିତ୍ୟ ସବୁବେଳ ପାଇଁ ମୋର। ତୋର ଯାହା କରିବା କଥା କର।
ତୋ ପାଇଁ ଆଉ କେତେ ଲୋକ ହସା ହେବି? ତୋର ଏଇ ସବୁ କାମ ପାଇଁ ତୋର ଏ ଭାଇ ସମାଜ ଆଗରେ ମୁଣ୍ଡ ଟେକି ଚାଲିପାରୁନି।
ତୁ ଏସବୁ କେବେ ବୁଝିବୁ? କେବେ ବଡ଼ ହବୁ? କେବେ ତୋ ଭାଇ ସମାଜ ଆଗରେ ମୁଣ୍ଡ ଟେକି ସମ୍ମାନରେ ବାଟ ଚାଲିବ? ତତେ ପରା କଣ ମୁଁ ପଚାରୁଛି ଝୁମୁରି, ତତେ କଣ ଶୁଭୁନି ଝୁମୁରି?
ମମି, ମମି, ଭାଇ ଅଫିସ ଗଲା ପରଠାରୁ ଭାଉଜ ମନ୍ଦିର ଯାଇଥିଲେ ଆଉ ଏଯାଏ ଫେରି ନାହାନ୍ତି।
ଆରେ, ତା ମୋବାଇଲକୁ ଟିକେ ଟ୍ରାଏ କରୁନୁ।
ହୁଁ
ତାଙ୍କ ମୋବାଇଲକୁ ଟ୍ରାଏ କରିଥିଲି, କିନ୍ତୁ ସେ ରେସ୍ପଣ୍ଡ କରୁନାହାନ୍ତି।
ତମକୁ ଶୁଭୁଛି? ଟିକେ ଯାଇକି ଦେଖୁନ।
ହୁଁ, ହଉ ରୁହ, ଟିକେ ଅପେକ୍ଷା କର, ସେ ପଳେଇ ଆସିବନି।
ଆରେ, ଆଜିକାଲି ବେଳକାଳ ଯାହା ହେଲାଣି ନା, ମନଟା ଜମା ଭଲ ଲାଗୁନି। ଟିକେ ଯାଅ ନା।
ମୋହନ ତ ଗାଁରୁ ଆସିଲାଣି, ତମେ ଗାଡ଼ିଟା ନେଇକି ଟିକେ ଚାଲିଯାଉ ନା।
ଘରଟା ଭିତରେ ଏତେ କାମ ପଡ଼ିଛି, ତା ଭିତରେ ମୁଁ, ତମେ ଟିକେ ଯାଉନ।
ହଉ, ହାତଟା କାଢ଼। ତୁ ଗାଡ଼ି ନ ନେଇକି ଚାଲି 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 ଆସିଲୁ। ହଉ ମା, ଯାହା ହେଲା ହେଲା। ମା ତେଣେ କେତେ ବ୍ୟସ୍ତ ହଉଛି। ବ।
କଣ ହେଲା କି?
ବୋହୁମା, ବୋହୁମା, ଏତେ ଡେରି କାହିଁକି ହେଲା?
ଆରେ, ଏମିତି ଚମକୁଛୁ କ'ଣ?
ମା, ମା, ବୋହୁମାଙ୍କର କଣ ହେଇଛି କେଜାଣି, ମୁଁ ତାଙ୍କୁ ପଚାରୁଛି କିଛି ନ କହିକି ଏକା ମୁହେଁକେ ଚାଲିଗଲେ।
ସକାଳୁ କିଛି ଖାଇନି ତ, ତା ଦେହଟା ବୋଧେ ଭଲ ଲାଗୁନଥିବ। ହଁ, ଶୁଣୁ, ରୋଷେଇ ଘରେ, ଶୁଣ ଶୁଣ, ତୁ ମୋ ସାଙ୍ଗରେ ଆସିଲୁ।
ହଁ ମା, ଚାଲ।
ସ୍ୱପ୍ନ ଦେଖିଲି ତ।
କିଛି ହେଇନି, କିଛି ହେଇନି, କିଛି ହେଇନି। ତମେ ଶୋଇପଡ଼, ଶୋଇପଡ଼। କିଛି ହେଇନି, ଶୋଇପଡ଼। ହଁ, ଶୋଇପଡ଼।
ଆଦିତ୍ୟ ମୋର, ସେ ମତେ ବାହା ହେଇଛନ୍ତି।
କ'ଣ ହେଲା? ରିଲାକ୍ସ, ରିଲାକ୍ସ। କ'ଣ ହେଲା? କ'ଣ
ମୋ ଓଢଣୀ,
ଓଢ଼ଣୀ? କ'ଣ ହେଲା?
ମୋ ଓଢଣୀ ମୁଁ ପାଉନି।
ଆରେ ଏତେ ରାତିରେ ଓଢ଼ଣୀ କ'ଣ ହବ?
ମୁଁ ସ୍ୱପ୍ନ ଦେଖିଲି ସେଇ ଝିଅଟା ମୋ ଓଢଣୀ ନେଇ ମତେ ଚାହିଁ ହସୁଛି।
ଆରେ ତମ ଓଢ଼ଣୀ ଭଳିଆ କ'ଣ ଦୁନିଆରେ ଆଉ କାହା ଓଢ଼ଣୀ ନାହିଁ? ତା ଛଡ଼ା ତମେ ରାତିରେ ଶୋଇଥିଲ, ସ୍ୱପ୍ନ ଦେଖି ବୋଧେ ଡରି ଯାଇଛ। ଛାଡ଼, ମୁଁ ଦେଖୁଛି। ଏଇ ନିଅ ତମ ଓଢ଼ଣୀ। ଏଇ ସବୁ ଖରାପ କଥା ଭାବିକି ତମ ମୁଣ୍ଡଟା ପୁରା ଖରାପ ହେଇଗଲାଣି। ଚାଲ, ରାତି ବହୁତ ହେଇଗଲାଣି, ଶୋଇବା ଚାଲ।
ବୋହୁମା, ବୋହୁମା। ହଁ ପ୍ରତିମା। ବୋହୁମା, ଏଇ ନିଅ ଚା। ତମେ ଯା ଶୋଇଛ କଣ? ବଡ଼ ବାବୁ ଆଉ ମା ପରା ଗାଁକୁ ବାହାରିଲେଣି। ଶୀଘ୍ର ତଳକୁ ଆସ। ହଁ ଆଦି, ଆଦି,
ହଁ, କ'ଣ ହେଲା?
ଉଠ, ଅଫିସ ଟାଇମ୍ ହେଇଗଲାଣି।
ଓ
ଡାଡି ମମି ଗାଁକୁ ଯିବେ ପରା।
ଠିକ ଅଛି,
ଶୁଣ, ବୋହୁମାର ଟିକେ ଖେୟାଲ ରଖିଥିବୁ।
ଆଜ୍ଞା। ହଉ ମା।
ହଁ, ଆଦିତ୍ୟ ନଥିଲା ବେଳେ ଯଦି ବାହାରକୁ ଯିବାକୁ କୁଆଡ଼େ ଇଚ୍ଛା ହୁଏ ତାହେଲେ ମୋହନକୁ ନେଇଯିବୁ, ହେଲା?
ଆଜ୍ଞା।
ସେ ଅଛି। ଆସୁଛି ବାବା,
ଆଦିତ୍ୟ, ଶିଲାର ଠିକଠାକ କେୟାର ନଉଥିବୁ।
ଠିକ ଅଛି, ହଉ ହେଲା,
ବାଏ।
ମୁଁ ତାହେଲେ ଆସୁଛି।
ଯୋଗୀ, ସାନମା ଘରେ ନାହାନ୍ତି କିରେ? ଆରେ ତତେ କଣ ପଚାରୁଛି ଶୁଭୁନି କି?
ଶୁଭୁଛି, ହେଲେ ସାନ ମାଙ୍କର ତ କୁଆଡେ ଯିବାର ନାହିଁ, ତମେ କାହିଁ ଖୋଜୁଛ?
ଏଇ, ତୁ ହଉଛୁ ଏ ଘରର ଚାକର, ଚାକର ଭଳିଆ କଥାବାର୍ତ୍ତା କର। ତତେ ଯେତିକି ପଚାରୁଛି ସେତିକିର ଉତ୍ତର ଦେ।
ନାଇଁ ମ, ତମେ ତ ନହେଲେ ଓଭରସର, ଆଉ ତମେ ଯାହା ପଚାରିବ ଫଟାଫଟ କହିଦେବି।
ସେମିତି କଥା ତାକୁ ମାରି ତ ମୁଁ ଫୋଡ଼ିଦେବି।
ଏ ଛୁରୀ ଦେଖୁଛ, ବେଶୀ ଯଦି ଗପିବ ପେଟକୁ କାଟିକି ଅନ୍ତପୁତୁଳା ହାତରେ ଧରେଇଦେବି।
ଯୋଗୀ, ଯୋଗୀ,
ହଁ ମା।
ମୋ ପାଇଁ ଗୋଟେ କପ୍ ଚା ଆଣ ତ।
ହଉ ମା, ଠିକ ଅଛି।
ଅଦା ପକେଇ ଆଣିବୁ ହେଲା।
ଆଜ୍ଞା। ଓହୋ, ସଦାବେଳେ ଟିଙ୍ଗଟଙ୍ଗ। ବାବୁ ଆସନ୍ତୁ। ବାବୁ, ଖାଇବାକୁ ବାଢିବେ କି?
ନାଇଁ ଥାଉ।
ବୋହୂମାଙ୍କର ମୁଣ୍ଡ ବଥା ହଉଛି ତ ଚା ଟିକେ ପିଇ ଶୋଇଯାଇଛନ୍ତି। ଯାଉନାହାନ୍ତି, ବୋହୂମା ତ ଏଇଠି ଅଛନ୍ତି ଆଉ।
ଆତ୍ମା ତାହେଲେ 30 ବର୍ଷ ପରେ ବି ଶାନ୍ତି ପାଇନି। ତାର ଅଶାନ୍ତ ଆତ୍ମାର ତେବେ ଉଦ୍ଦେଶ୍ୟ କ'ଣ? କ'ଣ ସେ ଚାହୁଁଛି? ଶୀଘ୍ର ୟାର ଗୋଟେ କିଛି ସମାଧାନ କରିବାକୁ ପଡ଼ିବ।
ଏଇ, ଆରେ ଏତେ ରାତିରେ ଛାତ ଉପରୁ କୁଆଡ଼େ ଆସିଥିଲ?
ଛାତକୁ ମୁଁ ଆସିଥିଲି? ଏତେ ରାତିରେ ତମେ ସବୁ କ'ଣ କହୁଛ?
ଓହୋ, ତାମାନେ ତମେ ନିଦରେ ଚାଲୁଥିଲ?
ଇମ୍ପସିବଲ, ମୁଁ ନିଦରେ କେମିତି ଚାଲିବି?
ବିଲିଭ୍ ମି, ମୁଁ ସତ କହୁଛି।
ତମେ ସତ କହୁଛ? ମତେ ବିଶ୍ୱାସ କର, ମୁଁ କିଛି ବି ଜାଣିନି।
ଓକେ ଓକେ, ତମେ ବ୍ୟସ୍ତ ହୁଅନି ହେଲା। ମୁଁ କାଲି ଡକ୍ଟର ସହିତ କଥା ହେବି ହେଲା। ଆସ ଯିବା।
ନିଦରେ ଚାଲିବାକୁ ଆମ ମେଡିକାଲ ସାଇନ୍ସରେ ସୋମନାମ୍ବୁଲିଜିମ୍ ବୋଲି କୁହାଯାଏ। It is severe emotional disturbance. Don't worry, it is not so serious.
Doctor, ଏହାର ପ୍ରତିକାର କେମିତି ହେଇପାରିବ?
ଅଛି, it can be cured with medicine. ମୁଁ କିଛି ମେଡିସିନ ଲେଖିଦେଉଛି, ଆପଣ ୟାକୁ କଣ୍ଟିନ୍ୟୁ କରାନ୍ତୁ। Okay?
Thank you doctor. ଆସ ଯିବା।
ଡକ୍ଟର କ'ଣ କହିଲେ?
ଡକ୍ଟର କହିଲେ କିଛି ବ୍ୟସ୍ତ ହେବାର ନାହିଁ, ମେଡିସିନ ଲେଖିଦେଇଛନ୍ତି। ପ୍ରପର ରେଷ୍ଟ ଆଉ ମେଡିସିନ ନେଲେ ବହୁତ ଜଲ୍ଦି ତମେ ଠିକ୍ ହେଇଯିବ।
ସେମିତି କିଛି ସିରିୟସ୍ ନୁହେଁ ତ?
ଓହୋ, ତମେ ଏମିତି କାହିଁ ଭାବୁଛ? କେବଳ ତମର ଏଣୁ ତେଣୁ ଭାବନା ପାଇଁ ସବୁ ହେଉଛି। Take it easy. ଆସ।
ମର୍ଡର? ନା ଛୁରୀ ନା ଭୁଜାଲି, ବନ୍ଧୁକ ବି ନୁହଁ। ଏତେ ବର୍ଷର ଚାକିରି ଭିତରେ this is first time, rarest case. ଏ ପ୍ରକାର ମର୍ଡରରେ ବହୁତ ବଳ ଖର୍ଚ୍ଚ ହେଇଥିବ। ନା କ୍ଷତ ନା ରକ୍ତ, ପୁରା 180 ଡିଗ୍ରୀ ବୁଲେଇ ଦେଇଛି। I think ଗୋଟେ ସାଧାରଣ ଲୋକ ପକ୍ଷରେ ଏଇଟା ଏତେ ସହଜ ନୁହଁ।
ସାର୍, ଆପଣ ବହୁତ ଭାବି ଭାବି କିଛି କ୍ଲୁ ପାଉନାହାନ୍ତି। ସାର୍, ମୁଁ ଭାବୁଛି ୟା ଭିତରେ ଗୋଟେ ଗହନ ରହସ୍ୟ ଛୁପି ରହିଛି। ୟାକୁ ଶୁଙ୍ଘି ଶୁଙ୍ଘି ଖୋଜି ବାହାର କରିବାକୁ ପଡ଼ିବ। କୋଉ ଜନ୍ମରେ ମଣିଷ କ'ଣ କରିଥିଲା କେଜାଣି, ଏ ଜନ୍ମରେ ଖାଲି ମଲା ମାଇଲା କେସରେ ଘାଣ୍ଟି ହେଲା। ସାର୍, ସାର୍,
ସେ ମର୍ଡର କେମିତି ହେଲା?
କାଲି ରାତିରେ ଡ୍ୟୁଟି କଲାବେଳେ ମୋ ଆଖି ଟିକେ ଲାଗିଯାଇଥିଲା ଆଜ୍ଞା, ମୁଁ କିଛି ଦେଖିନି।
କିଛି ଦେଖିନ?
ନାଇଁ ସାର୍, କିଛି ଦେଖିନି ମୁଁ।
କ'ଣ କିଛି ଜାଣିଛ ଏ ବିଷୟରେ?
କାଲି ରାତିରେ ଆଜ୍ଞା ମୁଁ ରୋଷେଇ କରି ବେଳାବେଳି ଶୋଇପଡ଼ିଲି, ମୁଁ କିଛି ଜାଣିନି।
ଶୈଳେନ୍ଦ୍ର ବାବୁ କୁଆଡ଼େ ଯାଇଛନ୍ତି?
ଗାଁକୁ ଯାଇଛନ୍ତି।
ଏ ଘରେ ସବୁ କିଏ କିଏ ରହୁଛନ୍ତି? I mean କେତେ ମେମ୍ବର?
ସର୍ବମୋଟ 8 ଜଣ।
ଡ୍ରାଇଭରକୁ ଛାଡ଼ିକି?
ଡ୍ରାଇଭରକୁ ମିଶେଇକି 8 ଜଣ।
7 ଜଣ। ତମେ ତ ଏଠି 3 ଜଣ, ବାକି 4 ଜଣ?
3 ଜଣ ଗାଁକୁ ଯାଇଛନ୍ତି।
ଆଉ ଜଣେ କିଏ?
ମୋ ସ୍ତ୍ରୀ ଶୋଇଛନ୍ତି।
ସାର୍, ମୁଁ ଯିବି। ଓ ଓକେ
ତାଙ୍କୁ ଉଠାନ୍ତୁ, ମର୍ଡର କେସ୍ ଅଛି।
ତାଙ୍କ ଦେହ ଭଲ ନାହିଁ, ସେ ଏବେ ଆସିପାରିବେନି।
କ'ଣ ହେଇଛି?
କହିଲି ପରା ତାଙ୍କ ଦେହ ଭଲ ନାହିଁ।
ଓକେ ଓକେ, ଠିକ୍ ଅଛି, ଆମେ ପରେ ଆସିବୁ। Thanks for your cooperation.
sir.
ବଡ଼ିକୁ ପୋଷ୍ଟମର୍ଟମ ପାଇଁ ପଠାଇ ଦିଅ।
Okay sir, okay, follow me.
ବାବୁ ଆସନ୍ତୁ।
ଆରେ ହେ, ତୁ ଗୋଟେ କେମିତିଆ ପିଲା, ଏତେ ବଡ଼ ଦୁର୍ଘଟଣା ଘଟିଗଲା, ତୁ ଟିକେ ଖବର ଦେଇପାରିଲୁନି ଫୋନରେ?
ମୁଁ ସାନ ବାବୁଙ୍କୁ ବାରମ୍ବାର କରି କହିଛି, ହେଲେ ସାନ ବାବୁ ସାନ ମାଙ୍କର ଟିକେ ଦେହ ଖରାପ ତ ସେ ଟିକେ ଟେନସନରେ ଅଛନ୍ତି।
ଏକୁଟିଆ ଛୁଆଟା ମୋର ହଇରାଣ ହେଇଗଲାଣି। ଆଚ୍ଛା କହିଲୁ, ଶିଲା କୋଉଠି ଅଛି?
ଡାକ୍ତର ବାବୁ ଆସିଛନ୍ତି, ବୋହୂ ମାଙ୍କ ପାଖରେ ସାନ ବାବୁ ଅଛନ୍ତି, ଆପଣ ଯାଆନ୍ତୁ ଯାଆନ୍ତୁ।
ଆସିଲ ଆସିଲ। Good morning doctor.
Morning.
ଶିଲାର କ'ଣ ହେଇଛି?
It's a case of MPD.
ଭଲ ହେଇଯିବ ନା?
ଭଲ ହେଇଯିବ, କିନ୍ତୁ ଟିକେ ସମୟ ଲାଗିବ ମ୍ୟାଡ଼ାମ୍। ଏନିୱେ ମୁଁ ନିଶା ଇଞ୍ଜେକ୍ସନ୍ ଦେଇଦେଇଛି, ଲେଟ୍ ହର୍ ଟେକ୍ ରେଷ୍ଟ। ମୁଁ ଆସୁଛି। If there is any problem, please call me.
Thank you doctor.
Okay.
ମୁଁ ଆସୁଛି ବାପା।
ହଁ।
ସାର୍, ସେ ଡିଜିଜ୍ଟା କ'ଣ କହିଲେ?
It's MPD, I mean multiple personality disorder.
Hello doctor.
Hello.
Sandhan, inspector Sandhan.
Me sub inspector Bengo. Oh sorry, speak.
Doctor, ଆଜି ପ୍ରଥମ ଥର ପାଇଁ ଶୁଣୁଛି multiple personality disorder. A little doubt about it.
କ'ଣ ପଚାରନ୍ତୁ।
ଏଭଳି ପେସେଣ୍ଟ କେବେ କାହା ଜୀବନ ପ୍ରତି ବିପଦ ହେଇପାରେ?
ଭେରି ଫ୍ୟୁ କେସ୍ରେ ସମ୍ଭବ ହେଇଥାଏ।
I see. Okay doctor, thank you.
Thanks.
Thank you. O.
ମୁଁ ତାହେଲେ ଆସୁଛି ଆଦିତ୍ୟ ବାବୁ।
Thank you doctor.
It's okay.
Sheela, Sheela, Jogi, Pratima, Pratima, ଦୌଡ଼ି ଆସ। ଯୋଗୀ, ଯୋଗୀ, ଧର ଧର ଧର, ତାକୁ ନେଇ ଚାଲ, ନେଇ ଚାଲ।
ସାନବାବୁ, ସାନବାବୁ, କ'ଣ ହେଲା? ଏ ମାଙ୍କର କ'ଣ ହେଲା ମ? ଆରେ ଆରେ ଆରେ, ଧର ଧର ଧର, ଚାଲ, ଖଟକୁ ନିଅ, ଖଟକୁ ନିଅ। ଓହୋ, ଶୁଆଇଲ, ଶୁଆଇଲ, ଧର ଧର ଧର, ହାତକୁ ଧର, ହାତକୁ ଧର। ହଁ ହଁ, ଧର ଧର ଧର। ଓହୋ, ଏ ଗାମୁଛାରେ ବାନ୍ଧି ତ ଦେବି ଆଉ ଆଜି। ମା, କ'ଣ?
ଯୋଗୀ, ଯୋଗୀ, ତମେ ଧର।
ଫୋନ କର, ଫୋନ କର, ଫୋନ କର।
Hello doctor.
It is severe psychological disorder, ମାନେ ଗଭୀର ମାନସିକ ଆକୁଳତା। ଯଦି କୌଣସି ବ୍ୟକ୍ତି କିମ୍ବା ବସ୍ତୁ ଆମ ମନକୁ ଗଭୀର ଭାବରେ ଆଘାତ ଦେଇଥାଏ, ତା ବିଷୟରେ ବାରମ୍ବାର ଚିନ୍ତା କଲେ ଏଇଭଳି ଅବସ୍ଥା ହେଇଥାଏ। ଜଣେ ସାଧାରଣ ଲୋକ ଏମିତି କରିପାରିବନି।
ଯେ ସେ ଭଲ କେମିତି ହବ, କ୍ୟୁର କେମିତି ହବ?
କେବଳ ସ୍ଥାନ ଆଉ ମନ ପରିବର୍ତ୍ତନ କଲେ ଆଉ କମ୍ପ୍ଲିଟ୍ ରେଷ୍ଟ ନେଲେ ସେ ଭଲ ହେଇଯାଇପାରିବେ। ତେବେ ଆମେ ତାଙ୍କୁ ଟିକେ ଅବଜରଭେସନରେ କିଛି ଦିନ ରଖିବା। ଓକେ, ମୁଁ ଆସୁଛି। ଯଦି ଦରକାର ପଡ଼େ ମୋତେ କଲ୍ କରିବେ।
ହଁ।
ଏସବୁ କିଛି ନୁହେଁ ମୋ ମା, ବୋହୂ ମାଙ୍କ ପାଇଁ ଫକୀର ବାବାଙ୍କ ଠାରୁ ଗୋଟେ ତାବିଜଟେ ଆଣି ହାତରେ ବାନ୍ଧିଦେଲେ ଠିକ ହେଇଯିବ। ଆଉ ଏ ଯେତେ ଡାକ୍ତର ବୈଦ୍ୟ ଆସିବେ ସବୁ ନୂଆ ନୂଆ କଥା କହିବେ।
ହଉ ହେଲା, ଯେତେ ପଇସା ଲାଗୁ ପଛେ ତୁ ଗୋଟେ ତାବିଜଟେ ନେଇ ଆ।
ପଇସା କ'ଣ ହବ ମା, ସେ ବାବା ପଇସା କଉଡ଼ି କିଛି ନିଅନ୍ତିନି।
ହଁ, ଗୁଣି ଗାରେଡ଼ି ତନ୍ତ୍ର ମନ୍ତ୍ରକୁ ବି ହେୟ ଜ୍ଞାନ କରିହବନି। ଆଉ ମୋର ଗୋଟେ ସାଙ୍ଗ ଅଛି ସୌରଭ ମିଶ୍ର, ସେ ସାଇକୋଲୋଜି ପ୍ରଫେସର। ତେବେ ଏସବୁ ବିଦ୍ୟାରେ ତାର ଭାରି ଭଲ ଦଖଲ, ମୁଁ ଯାହା ଜାଣିଛି। ମୁଁ ଭାବୁଛି ତା ସାହାଯ୍ୟ ନେଲେ ଭଲ ହୁଅନ୍ତା।
ଯେମିତି ଆମେ ଜନ୍ମ ମୃତ୍ୟୁକୁ ସ୍ୱୀକାର କରୁଛେ, ସେମିତି ଭୂତପ୍ରେତକୁ ମଧ୍ୟ ଆମେମାନେ ସ୍ୱୀକାର କରିବା ଉଚିତ। ଆତ୍ମା ଯଦି ଅମର, ତାହେଲେ ବିଜ୍ଞାନ ଅନୁଯାୟୀ ଏହାକୁ ଧ୍ୱଂସ କରାଯାଇପାରିବ ନାହିଁ କି ସୃଷ୍ଟି କରାଯାଇପାରିବ ନାହିଁ। ତାହା କେବଳ ଗୋଟିଏ ରୂପରୁ ଆଉ ଗୋଟିଏ ରୂପକୁ ରୂପାନ୍ତରିତ ହୋଇପାରିବ ଏବଂ ଗୋଟିଏ ଶରୀରରୁ ଆଉ ଗୋଟିଏ ଶରୀରକୁ ସ୍ଥାନାନ୍ତରିତ ହୋଇପାରିବ। ତେଣୁ ଜୀବନ ଜନ୍ମ ମୃତ୍ୟୁ, ବର୍ତ୍ତମାନ ଏବଂ ଆଗତ ଭବିଷ୍ୟତର ଚକ୍ର ମଧ୍ୟରେ ସୀମିତ। ଯିଏ ବିଗତ ବା ଲୁପ୍ତ, ସିଏ ହେଉଛି ଭୂତ। ଯିଏ ଆଗତ, ସିଏ ହେଲା ଭବିଷ୍ୟତ। ଯେଉଁ ଆତ୍ମା କାମନା ରହିତ, ତାର ମୁକ୍ତି ସୁନିଶ୍ଚିତ। ଆଉ ଯେଉଁ ଆତ୍ମାର ଅପୂର୍ଣ୍ଣ କାମନା ଥାଏ, ସେ ତାର କାମନା ପୂର୍ଣ୍ଣ ପାଇଁ ସବୁବେଳେ ଚେଷ୍ଟା କରିବ। It's a science, it's logical. ଆମକୁ ଏକଥା ମାନିବାକୁ ହବ। ହ୍ୟାଲୋ।
ଆଜ୍ଞା ବାବୁ ଏଇଠି।
ଆରେ ପ୍ରଫେସର, thank you, ଆସିଲୁ। ଆ ବ।
ଆରେ ବସିବି କ'ଣ, ପରେ ସବୁ କଥା ହବା। ଆରେ ତୋ ବୋହୂ କାଇଁ?
ବୋହୂ, ଚାଲ ଚାଲ।
Sheela, Sheela, please.
Light.
ଏ ଭୂତାତ୍ମା, ତୁ କହ, ତୁ କିଏ? କାହିଁକି ଗୋଟେ ଶରୀରକୁ କଷ୍ଟ ଦଉଛୁ? ତୋର କ'ଣ ଇଚ୍ଛା ପ୍ରକାଶ କର।
ମୁଁ ଜ୍ୟୋତି।
ମାଣିକପୁରର ଜ୍ୟୋତି।
ଫୁଲେଇ ରାଣୀ ସଜ ଫୁଲ ଗୁଲୁ ଗୁଲିଆ, ତୋରି ପାଇଁ ବେହୋସେ ସାରା ଦୁନିଆ, ବହୁଳ ପେନ୍ଥି ଟିକ୍ ଟିକ୍ ଟିକ୍। ଆରେ ଆରେ, କଣ ହେଲା କଣ?
ତମେ କଣ ଅନ୍ଧ?
କାଇଁ ନାଇଁ ତ, ମତେ ତ ସବୁ ଦେଖା ହଉଛି।
ସବୁ ଯଦି ଦେଖାଉଛି ତାପରେ ବି କାଇଁ ପଚାରୁଛ କଣ ହେଲା ବୋଲି? ଜାଣି ଛୋପରା ହଉଛ।
ଆରେ ବାବା, କାନ୍ଦୁଛ କାହିଁକି?
ତମେ ମୋ ମାଠିଆ ସବୁ ଭାଙ୍ଗିଦେଲ।
ଆରେ, ମାଠିଆ ଗୁଡାକ କଣ ମୁଁ ଜାଣି ଶୁଣିକି ଭାଙ୍ଗିଦେଲି?
ତମେ ଜାଣିକି ଭାଙ୍ଗ କି ନ ଜାଣିକି ଭାଙ୍ଗ, ମୋର ସେଥିରୁ କଣ ମିଳିବ? ହେ ଭଗବାନ, ଘରକୁ ଯାଇକି ପୁଣି ବାପାଙ୍କଠୁ ଗାଳି ଶୁଣିବାକୁ ପଡିବ।
ନେ ନେ ନେ, ଏଇଟା ରଖ, ଏଥର ଖୁସି ତ?
10 ଟଙ୍କା? ମୋର ଏତେ ଟଙ୍କା କଣ ହବ ଯେ? ମୋର ତ ସବୁ ମାଠିଆ ମିଶିକି 5 ଟଙ୍କା।
ନେ ରଖ।
ରଖିଦେବି?
ହଁ।
ହଉ। ମୋର ସବୁଦିନ ଏମିତି ମାଠିଆ ଭାଙ୍ଗି ଯାଆନ୍ତା କି?
କଣ କହିଲୁ?
ହଁ, ନାଇଁ ନାଇଁ, କିଛି ନାଇଁ। ମୁଁ କହୁଥିଲି କି ତମେ କେତେ ଭଲ।
ଆଲୋ, ଭଲ ମୁଁ ନୁହେଁ ଲୋ, ତୁ ଭାରି ଭଲ।
ହେ ଯା।
ମଉସା, ଆମ ଚିତ୍ରା ସହିତ ଅମର ବାହାଘର ହବ ବୋଲି ବାପା ମଲାବେଳେ କହିକିରି ଯାଇଥିଲେ।
ଦେବକାନ୍ତ ଚୌଧୁରୀର ମନ ଗୋଟିଏ, କଥା ଗୋଟିଏ। ଯୋଉ କଥା କହିଦେଇଛି ମାନେ ତାହା ହବ ହିଁ ହବ। ଅମରର ବାହାଘର ଚିତ୍ରା ସାଙ୍ଗରେ ନିଶ୍ଚିତ ହବ। କ'ଣ କହୁଛ ବିଜୟା?
ତମେ କଥା ଦେଇଛ ମାନେ କରିବ, ତେଣୁ ଆମେ କାହିଁକି ଡେରି କରିବା?
ହଁ, ମୁଁ ବି ସେୟା ଭାବୁଛି। ହେଇ ତ ପଣ୍ଡିତେ ଆସିଗଲେ।
ଆରେ ପଣ୍ଡିତ ମହାଶୟ, ଆସନ୍ତୁ ଆସନ୍ତୁ, ବସନ୍ତୁ।
କ'ଣ ପଣ୍ଡିତେ, ଅମରର ନିର୍ବନ୍ଧ କାମ ପାଇଁ ଗୋଟେ ଶୁଭ ଦିନ ବାହାର କରନ୍ତୁ।
ଆଜି ଖୁବ୍ ଭଲ ଦିନ। ଯଦି ପାରୁଛନ୍ତି ନିର୍ବନ୍ଧ କାମଟା ଅତି ଶୀଘ୍ର ବଢ଼େଇ ଦିଅନ୍ତୁ। ଶୁଭସ୍ୟ ଶୀଘ୍ରମ। ଶୁଭ କାମରେ ଡେରି କରିବା ଆଦୌ ଉଚିତ ନୁହଁ।
ଶୁଭ କାମ? ସମସ୍ତେ ଏମିତି ହସୁଛନ୍ତି ଯେ?
ଦେଖ ମୋହନ, ଇଏ ମୋ ପୁଅ। ଦୁନିଆରେ କ'ଣ ଚାଲିଛି, କେତେବେଳେ ଦିନ କେତେବେଳେ ରାତି, ସେ କିଛି ଜାଣେ ନା।
ଆଉ କିଛି ଦିନ ପରେ କାନ୍ଧରେ ସଂସାରର ଜୁଆଳିଟା ପଡ଼ିଗଲା ପରେ ସେ ବେଶ ବୁଝିପାରିବନି। ତମେ କାହିଁକି ଏତେ ବ୍ୟସ୍ତ ହଉଛ?
ଯାହା ହଉ ମଉସା, ଆପଣ ଆଉ ମାଉସୀ ଆଜିକାଲି ଯୁଗରେ ଅମର ଭଳିଆ ଗୋଟେ ପୁଅ ପାଇକିରି ଖୁବ୍ ଭାଗ୍ୟବାନ।
ଅମର, ତମେ ତ ବହୁତ ପାଠ ପଢିଛ ନା?
ହଁ?
ମୋର କେତେଟା ପ୍ରଶ୍ନର ଉତ୍ତର ଦେଇପାରିବ?
ଚେଷ୍ଟା କରିବି।
ତାହେଲେ କହିଲ, ପ୍ରଜାପତି କାହିଁକି ଉଡ଼େ?
ଫୁଲ ପାଇଁ।
ନଦୀ କାହା ପାଇଁ ଥାଏ?
ସାଗରରେ ମିଶିବା ପାଇଁ।
ଚକର କାହା ପାଇଁ ଉଡ଼ି ବୁଲୁଥାଏ?
ଚକରି ପାଇଁ।
ମନ ସବୁବେଳେ ଚଞ୍ଚଳ ଥାଏ, କାହା ପାଇଁ ଧୀର ହେଇଯାଏ?
ଆଉ ଗୋଟେ ମନ ସାଙ୍ଗରେ ମିଶିବା ପାଇଁ।
ଜାଣିଛ ଅମର, ମୋ ଅଜାଣତରେ ବି ମୋର ଏ ମନଟା ଆଉ ଗୋଟେ ମନ ସାଙ୍ଗରେ ଯୋଡ଼ି ହେଇଯାଇଛି।
କ'ଣ ଚୁମ୍ବକ ଲୁହାକୁ ଟାଣିଲା ଭଳି?
ହଁ।
ବେଚାରା ଏ ମନଟା। ଆଚ୍ଛା, ସେ ମନଟା କାହାକୁ ଦେଇଛ ମୁଁ ଜାଣିପାରିବି କି?
ଚେଷ୍ଟା କଲେ ଜାଣିପାରିବ।
ଜାଣିବା ପାଇଁ କ'ଣ କଷ୍ଟ କରିବାକୁ ପଡ଼ିବ?
ନାଇଁ ନାଇଁ, ଜମାରୁ ନୁହଁ। ଖାଲି ତମର ଏଇ କାନଟାକୁ ମୋ ହୃଦୟ ଉପରେ ରଖିବାକୁ ପଡ଼ିବ।
ବାସ୍ ଏତିକି?
ବୋହୂରାଣୀ ବେଶ କରି ବାନ୍ଧି ଦେବି ଫୁଲ ଡୋରି, ନେଇଯିବି ମୋ ଘରକୁ ଜାଳି ରୋଷଣୀ, ତୋ ମଥାରେ ଦେଇ ପାଟ ଓଢଣୀ, ତୋ ମଥାରେ ଦେଇ ପାଟ ଓଢଣୀ। ଯୁଗ ପରେ ଯୁଗ ଯିବ, ଜନ୍ମ ପରେ ଜନ୍ମ, ସରିବନି ମରିବନି ଆମ ଏଇ ପ୍ରେମ।
ପ୍ରେମ କରି ଜିଇଛି ମୁଁ, ପ୍ରେମରେ ମରିବି, ଜନ୍ମେ ଜନ୍ମେ ସାଥୀ ତୋର ପାଖକୁ ଫେରିବି।
ରୁଷିଥିଲେ ହସେଇବି, ଏ ଛାତିରେ ବସେଇବି, ସଜେଇବି କରି ତତେ କଣ୍ଢେଇ ରାଣୀ, ତୋ ମଥାରେ ଦେଇ ପାଟ ଓଢଣୀ, ତୋ ମଥାରେ ଦେଇ ପାଟ ଓଢଣୀ।
ବାପା, ତମେ ମତେ ମାରିଲ କଣ ପାଇଁ? ମୋ ଦୋଷ କଣ?
ତୋର ଦୋଷ ହେଲା ତୁ ସେ ଦେବକାନ୍ତ ଚୌଧୁରୀର ପୁଅ ଅମରକୁ କାହିଁକି ଭଲ ପାଇ ବସିଲୁ?
ବାପା, ଭଲ ପାଇବା କଣ ଦୋଷ?
ଭଲ ପାଇବା ଦୋଷ ନୁହେଁ ରେ ମା, ଦୋଷ ହେଲା ତୁ ହଉଛୁ ଚକରା କୁମ୍ଭାର ଝିଅ, ଯାହାର ଧନ ଅଛି ନା ସମ୍ପତ୍ତି।
ଭଲ ପାଇବାର ଗଭୀରତାକୁ ଧନ ସମ୍ପତ୍ତିର ତରାଜୁରେ ମପା ଯାଏନି ବାପା। ସେ ବଡ଼ ଘରର ପିଲା ହେଲେ ବି ତାଙ୍କର ଧନ ସମ୍ପତ୍ତି ପ୍ରତି ଟିକେ ହେଲେ ବି ଲୋଭ ନାହିଁ। ବାପା, ମୋ ଭଲ ପାଇବା ଯଦି ସତ, ତାହେଲେ ଅମରଠୁ ମତେ କେହି ବି ଅଲଗା କରିପାରିବେନି।
ଦେଖ ମା, ମୁଁ ତୋ କଥା ବୁଝୁଛି, ହେଲେ ତୋ ବିନା ମୋର ଆଉ କିଏ ଅଛି କହିଲୁ? ଆରେ ମା, ତୁ ତ ମୋର ସବୁ କିଛି। ଯଦି କାଲି ସକାଳେ ତୋର କିଛି ହେଇଯାଏ ତାହେଲେ ମୋର କ'ଣ ହବ କହିଲୁ? ସେଇଥିପାଇଁ କହୁଛି ରେ ମା, ବେଳ ଥାଉ ଥାଉ ଆମେ ସତର୍କ ହେଇଯିବା ଭଲ।
ଭବିଷ୍ୟତ କଥା ଚିନ୍ତା କରି ମଣିଷ ସବୁବେଳେ ନିଜ ଉପରେ ଦାଉ ସାଧି ଆସିଛି, ଆଉ ତମେ ବି।
ଦେଖ ମା, ସତଟା ଯେତେ ଅପ୍ରିୟ ହେଲେ ବି ସତଟା ସବୁବେଳେ ସତ। ଆମକୁ ତାକୁ ଗ୍ରହଣ କରିବାକୁ ପଡ଼ିବ।
ତାମାନେ ତମେ କହୁଛ ମୁଁ ଅମରକୁ ଭୁଲିଯିବି?
ସେଥିରେ ତୋର ମୋର ସମସ୍ତଙ୍କର ମଙ୍ଗଳ ହବ ରେ ମା।
ନାଇଁ ବାପା, ମୁଁ ମୋ ମନ ହୃଦୟ ସବୁ ଅମରକୁ ଦେଇସାରିଛି। ଖାଲି ଏ ଜନ୍ମ ପାଇଁ ନୁହେଁ, ଗୋଟି ଗୋଟି କରି 7 ଜନ୍ମ ପାଇଁ।
ଦେଖ ମା, ବାପା ହିସାବରେ ତତେ ରାସ୍ତା ଦେଖେଇବା ଆଉ ଭଲ ମନ୍ଦ ବତେଇବା ହେଉଛି ମୋର କାମ। ସେ କାମ ମୁଁ କରିଦେଲି, ତେଣିକି ତୋ ଇଚ୍ଛା।
ତତେ ଯେମିତି ହେଲେ ଅମରକୁ ନିଜର କରିବାକୁ ପଡ଼ିବ, ନହେଲେ ଆମ ସ୍ୱପ୍ନଟା ସ୍ୱପ୍ନରେ ହିଁ ରହିଯିବ।
ଏ ବିଶାଳ ସମ୍ପତ୍ତି ଆମର ହାତ ଛଡ଼ା ହେଇଯିବ ଆଉ ଆମେ ଦାଣ୍ଡର ଭିଖାରୀ ହେଇଯିବା। କଣ ବୁଝିଲୁ ତ?
ଭାଇ, ତୁ ସେଥିପାଇଁ ଜମାରୁ ଚିନ୍ତା କରନା, ମୋ ଉପରେ ଭରସା ରଖ। ତୋ ଭଉଣୀ ଯୋଉଠି ହାତ ମାରିବ, କାମ ନ କରିବା ଯେ ଛାଡ଼ିବନି।
ଯା, ଲାଗିଯା।
ତୁ କ'ଣ ଭାବିଛୁ ମତେ ଫସେଇକି ବାହା ହେଇଯିବୁ? ଆରେ ତମମାନଙ୍କ ମନୋଭାବ ମୁଁ ଠିକ୍ ବୁଝିପାରିଛି। ଗୋଟେ କଥା ମନେ ରଖ, ବାହା ହେବାଟା ଖେଳ କଥା ନୁହେଁ। ଏଇଟା ଗୋଟେ ପବିତ୍ର ସମ୍ପର୍କ, ଯୋଉ ସମ୍ପର୍କ ବାହାବେଦୀରେ ଭଗବାନଙ୍କୁ ସାକ୍ଷୀ ରଖି ଜନ୍ମ ଜନ୍ମାନ୍ତର ପାଇଁ ସ୍ଥାପନ କରାଯାଏ। ଏଇଟା ଗୋଟେ ଏମିତି ବନ୍ଧନ ଯୋଉଠି ଦୁଇଟି ମନ, ଦୁଇଟି ଆତ୍ମା ଆଉ ଦୁଇଟି ହୃଦୟ ବାନ୍ଧି ହେଇଯାଇଥାନ୍ତି। ଆରେ କାହିଁ ଜ୍ୟୋତି ଆଉ କାହିଁ ତୁ? ଜ୍ୟୋତିକୁ ମୁଁ ଭଲ ପାଉଛି ଆଉ ତୁ ମୋ ଧନ ସମ୍ପତ୍ତିକୁ। ଜ୍ୟୋତିକୁ ବାହା ନ ହେଇ ମୁଁ ଜୀବନ ସାରା ଏମିତି ଅବିବାହିତା ରହିଯିବି, କିନ୍ତୁ ତୋ ଭଳି ଗୋଟେ ନଷ୍ଟ ନୀଚ ସ୍ୱାର୍ଥପର ଝିଅକୁ ମୁଁ କେବେ ବି ବାହା ହେବିନି।
ମୋର ବି ଶେଷ କଥା ଶୁଣିନିଅ, ଯିଏ ମୋର ହେଲାନି ସିଏ କାହାର ହେଇପାରିବନି। ତମେ ବୋଧେ ଜାଣିନ ଅମର, ମୋ ଭାଇ ମୋ ଖୁସି ପାଇଁ କ'ଣ କରିପାରେ।
ଇଏ କ'ଣ ହଉଛି?
କିଛି ହେଇନି, ଏବେ ଦେଖ କଣ ହଉଛି। ଭିତରେ ଦେଖ।
ତୁ ଭିତରୁ କୁଆଡ଼େ ଯାଉଛୁ? ମୁଁ ତମମାନଙ୍କର କି ଦୋଷ କରିଛି?
ଦୋଷ ତୁ କରିନୁ, ଦୋଷ କରିଛି ତୋ ଝିଅ। ତୋର ଯଦି ଭଲରେ ଭଲରେ ବଞ୍ଚିବାର ଅଛି ତାହେଲେ ତୋ ଝିଅକୁ ଘରେ ସମ୍ଭାଳିକି ରଖ, ନଚେତ ବାପ ଝିଅ ଦିଟାକୁ ଭାଟିରେ ଜାଳିଦେବି। କୁଆଡ଼େ ଗଲା ତୋ ଝିଅ?
କହିଲି ପରା ମୁଁ ଜାଣିନି।
ଏଇ, ୟା କଥା ପରେ ବୁଝିବା, ଚାଲ ସେ ଝିଅଟାକୁ ଖୋଜିବା। ଚାଲ ଭାଇ।
ହଁ ଚାଲ।
ଜାଣିଛ ଜ୍ୟୋତି, ଆଜି ଆମ ଘରେ ନିର୍ବନ୍ଧ ଚାଲିଛି।
ନିର୍ବନ୍ଧ କାହାର?
ମୋର।
ବେଶ ଭଲ କଥା। କାହା ସାଙ୍ଗରେ?
ମୋ ବାପାଙ୍କ ସାଙ୍ଗର ଝିଅ ଚିତ୍ରା ସାଙ୍ଗରେ। କିଛି କହୁନୁ ଯେ?
ଓ, ତମ ନିର୍ବନ୍ଧ କଥା ଶୁଣି ମୁଁ ତମକୁ ଶୁଭେଚ୍ଛା ଜଣେଇବି ବୋଲି ତମେ ଆଶା କରିଥିଲ ନାଇଁ?
ଆରେ ସେ କଥା ନୁହଁ।
ଆଉ କୋଉ କଥା?
ଆମେ ଏବେ କ'ଣ କରିବା?
ତମ ଖୁସି।
ତା ମାନେ ତୁ ମୋ ସହିତ ଭଲ ପାଇବାର ନାଟକ କରୁଥିଲୁ?
ଏତେ ବଡ଼ କଥା ଏତେ ସହଜରେ ତମେ କେମିତି କହିପାରୁଛ ଅମର? ଏସବୁ କେବଳ ତମ ଭାବନାର ପ୍ରତିଫଳନ। ତମର ତମ ନିଜ ଉପରେ ଆଉ ଆମ ଭଲ ପାଇବା ଉପରେ ଭରସା ତୁଟି ସାରିଛି। ସନ୍ଦେହର ଝଡ଼ ତମକୁ ଦୁର୍ବଳ କରିଦେଇଛି।
ମୋ ଜାଗାରେ ଯଦି ତୁ ଥାନ୍ତୁ, ତୁ ବି ସେୟା କରିଥାନ୍ତୁ।
ଜମାରୁ ନୁହଁ। ମୋର ମୋ ନିଜ ଉପରେ ଆଉ ମୋ ଭଲ ପାଇବା ଉପରେ ଯଥେଷ୍ଟ ଭରସା ଅଛି। ଦିନେ ନା ଦିନେ ଏ ପରିସ୍ଥିତିକୁ ସାମ୍ନା କରିବାକୁ ପଡ଼ିବ ବୋଲି ମୁଁ ଜାଣିଥିଲି।
ଦେଖ ଜ୍ୟୋତି, ଆମ ପାଖରେ ସମୟ ଖୁବ୍ କମ୍। ଏବେ କ'ଣ କରିବା ତୁ ସେ କଥା ଚିନ୍ତା କର। ମୁଁ ତତେ ଛାଡ଼ି ଜମା ରହିପାରିବିନି କି ତୋ ବିନା ମୁଁ ବଞ୍ଚିପାରିବିନି।
ଆମ ଭଲ ପାଇବା ଯଦି ଦିନ ରାତି ଭଳି ସତ ଆଉ ମନ୍ଦିର ଭଳି ପବିତ୍ର, ତାହେଲେ ଏକଥା ବି ସତ ଯେ ବଞ୍ଚିଥିବା ପର୍ଯ୍ୟନ୍ତ ତମକୁ ମୋଠୁ କେହି ବି ଅଲଗା କରିପାରିବେନି।
ମୁଁ ଭାବୁଛି ଆମେ ମନ୍ଦିରରେ ଭଗବାନଙ୍କ ସାକ୍ଷୀ ରଖି ବାହା ହେଇଯିବା। ଦେଖିବୁ ତାପରେ ଆମ ଦି ଜଣଙ୍କୁ କେହି ବି ଅଲଗା କରିପାରିବେନି। ଶୁଣ, ତୁ ମନ୍ଦିରକୁ ଚାଲ, ମୁଁ ପାଟ ଓଢଣୀ ଆଉ ଶଙ୍ଖା ସିନ୍ଦୁର ନେଇ ଆସୁଛି। ହେଲା?
ଆବେ ସେଇ ଝିଅଟା ଧର ବେ।
କହିଥିଲି ନା ଅମର, ଯେତେ ଯିଏ ଚେଷ୍ଟା କଲେ ବି ତମକୁ ମୋଠୁ କେହି ବି ଅଲଗା କରିପାରିବେନି। ଆମେ ପୁଣି ଏକାଠି ହେଇଯାଇଛେ। ଆମ ପାଖରେ ସମୟ ଖୁବ୍ କମ୍। ତମେ ମୋ ମଥାରେ ସିନ୍ଦୁର ଦେଇ ଏ ପାଟ ଓଢ଼ଣୀକୁ ମୋ ମଥାରେ ପକେଇ ଦିଅ।
ସବୁ ଜନମରେ ଥିବ ଆମ ପ୍ରେମ, ତୁ ହବୁ ରାଜା ମୁଁ ହେବି ରାଣୀ, ତୁ ହବୁ ରାଜା ମୁଁ ହେବି ରାଣୀ। ମୋ ମଥାରେ ଦେଇ ପାଟ ଓଢଣୀ, ମୋ ମଥାରେ ଦେଇ ପାଟ ଓଢଣୀ।
ଆରେ ବାह, ମୋ ଭଉଣୀକୁ ଆଡ଼େଇ ଦେଇ ତୁ ଏଠି କୁମ୍ଭାର ଝିଅକୁ ବାହା ହେବାକୁ ବସିଛୁ ନାଇଁ? ପ୍ରେମ ଖାଲି ତୋର ଗଳ ଗଳ ଗଳି ପଡୁଛି ରେ। ଆରେ ହେ, ଏ ଦିଟାକୁ ବାହାରକୁ ନେଇ ଆସ।
ଅମର, ଅମର,
ଚାଲ ଚାଲ।
ଛାଡ଼ ମତେ। ଅମର, ଅମର,
ନାଇଁ ଜ୍ୟୋତି, ନାଇଁ ଜ୍ୟୋତି, ନାଇଁ।
ଅମର, ଯେତେ ସମୟ ପର୍ଯ୍ୟନ୍ତ ତୁ ଏଠି ଠିଆ ହେଇଥିବୁ, ସେତେ ସମୟ ପର୍ଯ୍ୟନ୍ତ ପ୍ରେମିକା ତୋ କାନ୍ଧରେ ଦୋଳି ଖେଳୁଥିବ। ଆଉ ଯେତେବେଳେ ତୁ ଗଳି ପଡ଼ିବୁ, ସେତେବେଳେ ପ୍ରେମିକା ତୋର ଖଲାସ।
ଅମର, ଅମର, ମତେ ତମେ ଛାଡ଼ିଦିଅ।
ନାଇଁ ଜ୍ୟୋତି, ନାଇଁ, ନାଇଁ ଜ୍ୟୋତି,
ମୁଁ ଏବେ ବି ଯଦି ମରିଯାଏ ତାହେଲେ ମୋ ମନରେ ଜମାରୁ ଦୁଃଖ ରହିବନି।
ନାଇଁ ଜ୍ୟୋତି,
ଏ ଜନ୍ମରେ ନହେଲେ ନାହିଁ, ଆର ଜନ୍ମରେ ମୁଁ ତମକୁ ନିଶ୍ଚୟ ପାଇବି।
ନାଇଁ, ନାଇଁ ଜ୍ୟୋତି।
ଅମର।
ବହୁରାଣୀ ବେଶ କରି।
ରୋଷଣୀ ତୋ ମଥାରେ ଦେଇ ପାଟ ଓଢଣୀ, ହାଏ ମଥାରେ ଦେଇ ପାଟ ଓଢଣୀ।
ତମେ ଆସିଗଲ ଅମର, ମୁଁ ଠିକ୍ ଜାଣିଥିଲି ତମେ ନିଶ୍ଚୟ ଆସିବ।
ଶୁଣ, ମୁଁ ତମକୁ ରାଗରେ ଯାହା ସବୁ କହିଦେଇଛି ସେ କଥା ଏବେ ଭାବିଲେ ମୋ ନିଜକୁ ମୋତେ ଖରାପ ଲାଗୁଛି। ଏବେ କଥାରେ ନ କହି ବରଂ କାମରେ କଲେ ସମସ୍ତେ ଖୁସି ହେବେ।
ବୁଝିପାରିଲିନି।
ଓହୋ, ଯଦି ଆମ ଦୁଇ ଜଣଙ୍କ ବାହାଘରରେ ଆମ ଘର ଲୋକଙ୍କର ଖୁସି, ତାହେଲେ ଆମେ ଦୁଇ ଜଣ ଯାଇକି ଆମ ଘର ଲୋକଙ୍କୁ ସରପ୍ରାଇଜ ଦେବା।
ଆଇଡିଆ ମନ୍ଦ ନୁହଁ, ତାହେଲେ ଚାଲ।
ଚିତ୍ରା, ଚାଲିଆ ମନ୍ଦିର ଭିତରକୁ ଚାଲିଆ। ଚିତ୍ରା, ଆରେ ପାଗଳି, ଅମର ମରିଯାଇଛି ରେ।
ଓಂ ହ୍ରିଂ କ୍ଲିଂ ସ୍ୱାହା। ସେ ଆତ୍ମାକୁ ବାନ୍ଧିବାକୁ ହେଲେ କଣ୍ଟାକୁ ଗଛରେ ପିଟିବାକୁ ପଡ଼ିବ। ଯେତେ ଦିନ ଯାଏ ଗଛରେ କଣ୍ଟା ଥିବ ସେ ଆତ୍ମା ସେଇଠି ରହିବ। ସେ କଣ୍ଟା ଯୋଉଦିନ ବାହାରିଯିବ ସେ ଆତ୍ମା ସେଇଦିନ ଉତ୍ପାତ କରିବା ଆରମ୍ଭ କରିବ। ଏଇ ଚାଲ ଚାଲ ଯା ଯା, ଚାଲି ଯା, ଚାଲି ଯା, ଚାଲ। ଓಂ ହ୍ରିଂ କ୍ଲିଂ ଚାମୁଣ୍ଡାୟ ବିଚ୍ଚై ସ୍ୱାହା। ଓಂ ହ୍ରିଂ କ୍ଲିଂ ଶ୍ରୀଂ ସ୍ୱାହା। ଓಂ ହ୍ରିଂ କ୍ଲିଂ ଚାମୁଣ୍ଡାୟ ସ୍ୱାହା।
ଦୌଡ଼ ଦୌଡ଼ ଦୌଡ଼। ହଁ ହଁ ହଁ, କନା ହେଇଗଲା।
ତୁ ଚାଲିଯା ଏଠୁ।
ମୁଁ ଆଦିତ୍ୟକୁ କେବେ ବି ଛାଡ଼ି ପାରିବିନି।
ଇଲମ ବୋଉଲ। ସାର୍ ଶୁଣିଲେଟି? ଆଉ କ'ଣ ଇନଭେଷ୍ଟିଗେସନ କରିବା? ୟାପ ଭୂତ ପ୍ରେତଙ୍କର କୋଉ କୋର୍ଟ କଚେରୀକୁ ଭୟ? ସାର୍, ମୁଁ ଏବେ ଭାବୁଛି କାହାକୁ ଆରେଷ୍ଟ କରିବା, ବୋହୂକୁ ନା ଭୂତକୁ? ବୋହୂଟା ବିଚାରୀ ନିରୀହ, ତାକୁ ଆରେଷ୍ଟ କରି କିଛି ଲାଭ ନାହିଁ। ରିଗାର୍ଡିଂ ଭୂତ, ଭୂତର ସାର୍ କ'ଣ ଦେହ ଅଛି ଯେ ତାକୁ ଆରେଷ୍ଟ କରିବା? ଆଉ ଯଦି ବି ସାର୍ କିଛି କରାଯାଏ, ତାହେଲେ ସାର୍ ମୋ ବଉଁଶ ବୁଡ଼େଇବ। ସାର୍, ଆପେ ବଞ୍ଚିଲେ ବାପର ନା। ସାର୍, ଏଠୁ ଜୀବନ ନେଇ ପଳେଇ ଯିବାଟା ଭଲ। ଏଠି ରହିକି ଆଉ ଜୀବନ ପ୍ରତି ବିପଦ ଆଣିବାଟା ଜମା ଭଲ ନୁହଁ। ସାର୍, ମୁଁ ଚାଲିଲି ସାର୍, ନମସ୍କାର ସାର୍।
ବେଙ୍ଗ, ମୋ କଥା ଟିକେ ଶୁଣ।
ସାର୍, ସାର୍, କୌଣସି କଥା ଆପଣଙ୍କର ଶୁଣିବାକୁ ମୁଁ ପ୍ରସ୍ତୁତ ନୁହଁ। ଓଡ଼ିଶା କଣ୍ଡକ୍ଟ ରୁଲ୍ର ଯେକୌଣସି ରୁଲ୍ ଦେଖି ମୋତେ ସସ୍ପେଣ୍ଡ କରନ୍ତୁ, ଡିସମିସ୍ କରନ୍ତୁ, ରଷ୍ଟିକେଟ୍ କରନ୍ତୁ, ଯାହା ଇଚ୍ଛା କରିବା କଥା ସେୟା କରନ୍ତୁ, ରଫା ଦଫା ଲଗାନ୍ତୁ। ଭୂତ ପ୍ରତି ମୋର ଆଉ ଦୁଶ୍ମନୀ କରିବା ଦରକାର ନାହିଁ ସାର୍। ଶେଷ ଥର ପାଇଁ ମାରୁଛି ସାଲୁଟ, ନମସ୍କାର ବାବା, ଟାଇଟା ଚାଲିଲି ସାର୍।
ବେଙ୍ଗ, ବେଙ୍ଗ, ବେଙ୍ଗ ଠିକ୍ କହୁଛି। It's a futile attempt. ଏ କେସ୍କୁ ଆଗକୁ ନ ବଢ଼େଇ better to close this case.
ଏଥର ସବୁ ଠିକ୍ ହେଇଯିବ, ତୁ ଉଠ ମା।
କିନ୍ତୁ ସେ ଯଦି ପୁଣି ଆସେ?
ନାଇଁ ଭାଉଜ, ଏଥର ଆସିବାର ଚାନ୍ସ ବହୁତ କମ୍।
ତୁ କହ କ'ଣ କଲେ ସେ ଆଉ ଆସିବନି?
ସେଇଟା କେବଳ ସମ୍ଭବ ଯଦି ସେ ମୁକ୍ତି ପାଇଯାଏ।
ଆଚ୍ଛା ଅଙ୍କଲ, କ'ଣ କଲେ ସେ ମୁକ୍ତି ପାଇବ?
ଯେଉଁଥିପାଇଁ ସେ ଅତୃପ୍ତ ଆତ୍ମାଟି ଘୁରି ବୁଲୁଛି, ସେ ଆଶା ପୂର୍ଣ୍ଣ ହେଲେ ସେ ମୁକ୍ତି ପାଇଯିବ।
କ'ଣ ଆମକୁ କରିବାକୁ ପଡ଼ିବ ତା ତ କହିବୁ।
ତା ମୁଣ୍ଡରେ ସେଇ ପାଟ ଓଢ଼ଣୀଟି ଦବାକୁ ପଡ଼ିବ, ତେବେ ଯାଇ ସେ ଆତ୍ମାର ଶାନ୍ତି ଆସିବ।
ସ୍ତ୍ରୀ ଆଖି ଆଗରେ ସ୍ୱାମୀ ଆଉ ଥରେ ଆଉ ଜଣକୁ ବାହା ହେବ?
ଆଚ୍ଛା, ଆଉ କ'ଣ କିଛି ରାସ୍ତା ନାହିଁ?
ମୋ ଜାଣିବାରେ ସେମିତି କିଛି ତ ନାହିଁ।
ଅଙ୍କଲ, ଆପଣ ବ୍ୟବସ୍ଥା କରନ୍ତୁ।
ଶିଲା, ତମେ ରାଜି ହେବା ପୂର୍ବରୁ ଥରୁଟିଏ ଭଲ କରି ଚିନ୍ତା କରି ଦେଖ।
ମୁଁ ଚିନ୍ତା କରି ସାରିଛି।
ଓଁ ଅପବିତ୍ର ପବିତ୍ର ବା ସର୍ବାବସ୍ଥାଗତୋ ବା ଯଃ ସ୍ମରେନ୍ତ ପୁଣ୍ଡରୀକାକ୍ଷଂ ଆଭ୍ୟନ୍ତରୀଣ ଶୁଚି। ପାପି ପାପକର୍ମାଣି ପାପି ପାପ ସମ୍ଭବ ତ୍ରାହି ମାଂ ପୁଣ୍ଡରୀକାକ୍ଷଂ ସର୍ବ ପାପ ହରେ ହରେ। ସର୍ବାବସ୍ଥାନି ବା।
ବାହା ବେଦୀରେ ମୁଁ ତମକୁ ପ୍ରଥମ ଥର ପାଇଁ ଭେଟିଥିଲି, ଠିକ୍ ସେମିତି ଆଜି ସେ ଝିଅକୁ ମୁଁ ଦେଖୁଛି।
ନାଇଁ, ଜ୍ୟୋତି ତ ସବୁବେଳେ ଅମରର, ସେ ଆଉ କାହାର ବି ହେଇପାରିବନି।
ଝୁମୁରି, ଏ ଝୁମୁରି, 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 ଝୁମୁରି।
ଭାଇ, ତୁ କାନ୍ଦୁଛୁ? ଏମାନେ ସବୁ କିଏ? ମୁଁ ଏଠି କ'ଣ କରୁଛି?
ଏ ଝୁମୁରି, ତୁ ତ ଠିକ ସେ କଥା ହଉଛୁ। ହେ ଭଗବାନ, ମୋ ଝୁମୁରିକି ତମେ ଭଲ କରିଦେଲ। ମୋ ଝୁମୁରି ଭଲ ହେଇଗଲା।
ଏ ଜନ୍ମରେ ନହେଲା ନାହିଁ, ଆର ଜନ୍ମରେ ମୁଁ ମୋ ଅମରକୁ ନିଶ୍ଚୟ ପାଇବି।